ସେଇଠି ଭାଗବତର ଦ୍ୱିତୀୟ ଶ୍ଲୋକରେ କହିଲେ ହୃଦୟ ଅବରୁଧ୍ୟତେ, ହୃଦୟରେ ଅବରୁଦ୍ଧ ହେଇଯାଆନ୍ତି। ଅତଃ ସେଇଠି କ୍ରମଶଃ ଭଗବାନଙ୍କର ଯୋଉ ଭକ୍ତି ରସ ତତ୍ତ୍ୱ ପରିବେଷଣ କରିଛନ୍ତି, ଆମେ ଆଲୋଚନା କରି ପୁନଶ୍ଚ ଗତକାଲି କୂର୍ମ ଅବତାରଙ୍କର ପ୍ରସଙ୍ଗ କ୍ରମେ ଆମେ ଆଲୋଚନା କରୁଥିଲେ ମୋହିନୀ ଅବତାର କଥା, ଧନ୍ୱନ୍ତରୀଙ୍କର ଅବତାର କଥା, ସମୁଦ୍ର ମନ୍ଥନର ଲୀଳାଟି ଶେଷରେ କି ପ୍ରକାର ଭଗବାନଙ୍କୁ ଦେବତାମାନେ ଡାକିଲେ, ପ୍ରାର୍ଥନା କଲେ ଅମୃତ ପାଇବା ପାଇଁ, ଅସୁରମାନେ ଜବରଦସ୍ତ ଛଡ଼େଇକି ସେମାନେ ନେଇଗଲେ। ଶେଷରେ ଭଗବାନ ମୋହିନୀ ରୂପରେ ଆସିଲେ। କାହା ପାଖ ପାଇଁ ମୋହିନୀ ହେଲେ? ଅସୁରମାନଙ୍କ ପାଖରେ ମୋହିନୀ ହେଲେ, ଦେବତାମାନଙ୍କ ପାଖରେ ତୋଷିଣୀ ହେଲେ, ତାଙ୍କୁ ତୋଷ କଲେ, ତାଙ୍କୁ ପୁଷ୍ଟି କଲେ, ପାଳନ କଲେ, ଅମୃତ ପିଆଇଲେ, ୟାଙ୍କୁ ମୋହିତ କଲେ, ସୁରାପାନ କଲେ, ଦେଲେ ଏବଂ ଅବତୀର୍ଣ୍ଣ ଇତ୍ୟାଦି ଯାହା ଲୀଳା କଥା ଅଳ୍ପ ଆଲୋଚନା କରିଥିଲେ। ସମସ୍ତେ ସବୁଠି ଶୁଣିଛନ୍ତି ଲୀଳା କଥା, ସମସ୍ତେ ଜାଣିଛନ୍ତି, ପ୍ରାୟ ଭାଗବତ ଶୁଣୁଛନ୍ତି। କିନ୍ତୁ ଆମେ ଯେଉଁ ଭଗବାନଙ୍କର ପ୍ରୀତି ଭକ୍ତି ରସଟି କାହା ପ୍ରତି କି ପ୍ରକାରେ ପ୍ରକଟ କରିଛନ୍ତି, ସେଇଠି ଭକ୍ତମାନଙ୍କର ଭକ୍ତି ଭାବ ଅନୁସାରେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତାନୁ ମନୁଷ୍ୟଃ ପାର୍ଥ ସର୍ବଶଃ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। ଯିଏ ଯୋଉ ପ୍ରକାରେ ଭଜନା ମତେ କରେ, ମୁଁ ତାଙ୍କ ପାଖରେ ସେମିତି ଭାବାନୁସାରେ ଦେବତା ଭାବେଛନ୍ତି, ଦେବତା ଭାବ ହିଁ ଦ୍ୱାରା ହିଁ ସିଦ୍ଧି ପ୍ରାପ୍ତ ହେବେ। ଅତଃ ଏଠି ସମାନ ଭାବରେ ପରିଶ୍ରମ କଲେ ମଧ୍ୟ ଭାବ ଅନୁସାରେ ଫଳ ପାଇଲେ। ସେଇଠି ସାଧାରଣ କଥା ନେଇ, ଗାଁ ଗଉଳି କଥା ନେଇ, ଭଗବାନଙ୍କର ଈଶ୍ୱର ମାନଙ୍କର, ତିନି ଲୋକର ପରିଚାଳକ ମାନଙ୍କର, ଲୋକପାଳ ମାନଙ୍କର ଆଉ ପୁରାଣ ପ୍ରସିଦ୍ଧ ସେମାନଙ୍କର ଚରିତ୍ର କଥା ବର୍ଣ୍ଣନା କରି ସେମାନଙ୍କର ଇଏ ଲୀଳା କଥା। ଗାଁ ଗଣ୍ଡାର ଖବର କିଏ କ'ଣ କରୁଛି ନ କରୁଛି, ନ୍ୟୁଜ୍ ପେପରରେ ଯେଉଁ ସବୁ ଆମେ ଶୁଣୁଛେ ବା ସବୁ ଖବରକାଗଜ ଟିଭି ଫିଭିରେ ଦେଖୁଛେ, ଏଗୁଡ଼ାକ ସବୁ ସେମିତି ନୁହଁ। ଈଶ୍ୱର ତତ୍ତ୍ୱ, ଈଶ୍ୱର ଲୀଳା, ଭଗବତ ଲୀଳା। ଭଗବାନଙ୍କର ଅସଂଖ୍ୟ ଅବତାର ଅଛି। ଭାଗବତରେ କହିଲେ କୁଲ୍ୟାଇବ ବୋଲି କହିଛନ୍ତି। ଜଳରେ ଯେମିତି ତରଙ୍ଗ ସୃଷ୍ଟି ହେଉଛି, ତାର ଯେମିତି କୌଣସି ସଂଖ୍ୟା କିଏ ଗଣିତ କରିପାରିବନି, ଗଣନା କରିପାରିବନି, ଭଗବାନଙ୍କର ମଧ୍ୟ ଅସଂଖ୍ୟ ସେଇ ପ୍ରକାର ଅବତାର କଥା ଅଛି। କେତେ ପ୍ରକାର ଅବତାର କଥା ଅଛି। କାହାକୁ କେତେବେଳେ କୌଣସି ଭକ୍ତଙ୍କୁ ଯଦି ଆବଶ୍ୟକ ହୁଏ, ଶୁଦ୍ଧ ଭକ୍ତ ଯେଉଁମାନେ ଭଗବାନଙ୍କୁ ଯଦି ସେମାନେ ନିଷ୍କପଟ ହୃଦୟରେ ଆରତିରେ ଡାକନ୍ତି, ତାର କଥା ବିପଦରୁ ରକ୍ଷା କରିବା ପାଇଁ ତାକୁ ଭଗବାନ ସେଇଠି ଆସନ୍ତି। କୋଉ ବାଟରେ ଆସନ୍ତି ସେ ହିଁ ବୁଝିପାରିବେ। ପବନ ହେଇକିରି ପଳେଇ ଆସିବେ, ପାଣି ହେଇକି ପଳେଇ ଆସିବେ। ଦ୍ରୌପଦୀ ଡାକିଲେ ବସ୍ତ୍ର ହେଇକି ପଳେଇ ଆସିଲେ। ଭଗବାନ ତ ସେଠି ଅବତୀର୍ଣ୍ଣ ହେଇନାହାନ୍ତି, ବସ୍ତ୍ର ହେଇକିରି ପଳେଇ ଆସିଲେ। ମୃଗୁଣୀଙ୍କର ଚରିତ୍ର କଥା ପୁରାଣରେ ଅଛି ଗୋଟିଏ। ମୃଗୁଣୀ ତାର ସନ୍ତାନମାନଙ୍କୁ ନେଇ ଚରୁଥାଏ। ସେ ସମୟରେ ଗୋଟେ ବ୍ୟାଧ ଆସିଲା, ତାକୁ ଧରିବା ପାଇଁ ତାଙ୍କୁ ଜାଲ ପକେଇଦେଲା ଗୋଟେ ପଟରେ, ଗୋଟେ ପଟରେ ନିଆଁ ଲଗେଇଦେଲା, ଗୋଟେ ପଟରେ କୁକୁର ଗୋଡ଼ଉଛି, ଗୋଟେ ପଟରେ ସିଏ ଜଗିଛି। ସିଏ ଯୁଆଡ଼େ ଯାଉଛି ତାର ପିଲାମାନଙ୍କୁ ଧରି, କୁଆଡ଼େ ଆଉ ରାସ୍ତା ନାହିଁ। ଦେଖିଲା ନିଃସହାୟ ଅବସ୍ଥା। କିନ୍ତୁ ଭଗବାନଙ୍କୁ ସ୍ମରଣ କଲି, ଆରତିରେ ଡାକିଲା। ମୃଗୁଣୀ ସ୍ତୁତି ଅଛି, ଦେଖିବି। ଭଗବାନ ସାଙ୍ଗେ ସାଙ୍ଗେ ସେଇଠି ସର୍ପ ରୂପରେ, ବର୍ଷା ରୂପରେ, ଘଡ଼ଘଡ଼ି ରୂପରେ ଗୋଟେ ଥରରେ ପଳେଇ ଆସିଲେ। ଗୋଟେ ଘଡ଼ଘଡ଼ି ମାରିଲା, ସେ କୁକୁରଟା ମରିଗଲା। ବର୍ଷା ପଳେଇ, ପବନ ପଳେଇଲା, ସେ ନିଆଁ ଲିଭିଗଲା, ଜାଲ ଛିଡ଼ି କୁଆଡ଼େ ପଳେଇଲା, ସାପ ଆସିକି ବ୍ୟାଧକୁ ମାରିଦେଲା, ଶେଷ। ବୁଝିଲେ? ଭଗବାନ କେତେବେଳେ ସେଇଠି କ'ଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଆସିକି ଗରୁଡ଼ରୁ ଓହ୍ଲେଇଥିଲେ? ଗରୁଡ଼ ଉପରୁ ଓହ୍ଲେଇ ନାହାନ୍ତି କି ସେ ପ୍ରକାର କରିନାହାନ୍ତି। ଗଜଙ୍କର ଗଜସ୍ତୁତି କଥା ଅଛି ଚରିତ୍ରରେ। ଗଜକୁ ଉଦ୍ଧାରଣ କରିବା ପାଇଁ ଭଗବାନ ସେଇଠି ଅବତୀର୍ଣ୍ଣ ହେଲେ, ଚକ୍ର ଦ୍ୱାରା କୁମ୍ଭୀରକୁ କାଟି ତାଙ୍କୁ ଉଦ୍ଧାର କଲେ, ଡାକିଛନ୍ତି ସେ। ତ ସେଇ ଯୋଉ ଅବତାର କଥା ଅଛି, ଧ୍ରୁବଙ୍କର ମଧ୍ୟ ତାଙ୍କର ବ୍ୟକ୍ତିଗତ ସେଇଟା, ଏଗୁଡ଼ା ସବୁ ବ୍ୟକ୍ତିଗତ। ଏଇଠି ସୃଷ୍ଟିର ସମସ୍ୟା ନାହିଁ, ସାମାଜିକ ନାହିଁ। ଯେମିତି ରାମ ଅବତାରରେ ସେଟା ସୃଷ୍ଟିର ଗୋଟିଏ ସେତେବେଳେ ବିପତ୍ତି ଆସିଥିଲା। ତିନି ଲୋକକୁ ଶାସନ କରି ରାବଣ ଯେ ପ୍ରକାର ଶାସନ କଲା, ହିରଣ୍ୟାକ୍ଷଙ୍କର କଥା, ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର, ବାମନଙ୍କ ଅବତାରରେ ମଧ୍ୟ ସେଇଠି ଅନ୍ୟ ପ୍ରକାର ମଧ୍ୟ ଲୀଳା। ତ ଏଇ କେତେବେଳେ ଯୋଉ ଯୋଉ ଲୀଳା କରିଛନ୍ତି, କିଛି ଆମମାନଙ୍କୁ କୃପା କରି ଆମମାନଙ୍କୁ ଜଣେଇଛନ୍ତି, କିନ୍ତୁ ଅନେକ ଅଛି ବୋଲି ଲେଖିଦେଇଛନ୍ତି ଭାଗବତରେ। ଯେତେବେଳେ ଏଇ ଅବତାର ଚରିତ୍ର କଥା ବର୍ଣ୍ଣନା ସେଇଛନ୍ତି, ସେ ସମୁଦ୍ର ବେଳା ଇବ କୁଲ୍ୟା ଇବ ବୋଲି ଲେଖିଦେଇଛନ୍ତି। ତରଙ୍ଗ ଭଳି ତାଙ୍କ ଅବତାର କଥା କେହି ବର୍ଣ୍ଣନା କରିପାରିବେନି। କେହି ଯଦି ବର୍ଣ୍ଣନା କରିବାକୁ ଚାହୁଁଛି କରିବେ ବୋଲି, ସେ ସତୁ ବାଳ ବୁଦ୍ଧି। ବାଳ ବୁଦ୍ଧି ମାନେ ପିଲାଳିଆ ବୁଦ୍ଧି। ପିଲାମାନେ ଯେମିତି କ'ଣ କହନ୍ତି, କ'ଣ କରୁଛନ୍ତି ନା କିଛି ଜାଣନ୍ତିନି, ଅଜ୍ଞାନ ଭାବରେ କିଏ କୋଉଟା କହିଦଉଛି। ସିନ୍ଧିଆରେ କିଏ ଅଜ୍ଞାନ ଭାବରେ କହିବ ମୁଁ ଯଦି ଜାଣିଛି ବୋଲି, ତାହେଲେ ସେ ଜାଣିଥାଉ। ବ୍ରହ୍ମାଙ୍କର ସ୍ତୁତିରେ ବୃନ୍ଦାବନରେ ବତ୍ସାହରଣ ପରେ ଯେତେବେଳେ ଭଗବାନଙ୍କର ସମସ୍ତ ତତ୍ତ୍ୱକୁ ଜାଣିଲେ, ପୂର୍ବେ ତ ଜାଣିପାରିଲେନି, ତାଙ୍କର ଲୀଳାକୁ ପରୀକ୍ଷା କରିବା ପାଇଁ ଗଲେ, ସେତେବେଳେ ଆସି ସ୍ତୁତି କଲେ। ଗୋଟିଏ ସ୍ତୁତିରେ, ଗୋଟିଏ ଶ୍ଲୋକରେ କହିଛନ୍ତି, ଜାନନ୍ତ ଏବ ଜାନନ୍ତୁ କିଂ ବହୁକ୍ତ୍ୟାନ ମେ ପ୍ରଭୁ ବିଭୋ ମନସୋ ବପୁଷୋ ବାଚୋ ବୈଭବಂ ତବ ଗୋଚରଃ। ଜାନନ୍ତ ଏବ ଜାନନ୍ତୁ କିଂ ବହୁକ୍ତ୍ୟାନ ମେ ପ୍ରଭୁ। କିଏ ଯଦି ମୋ ସୃଷ୍ଟିରେ ଜନ୍ମ ହେଇକିରି କିଏ କହୁଛି ମୁଁ ଆପଣଙ୍କ ବିଷୟରେ ଜାଣିଛି ବୋଲି, ଜାଣନ୍ତୁ, ତାଙ୍କେ ଜାଣନ୍ତୁ। ଜାଣନ୍ତୁ ଏବ ଜାଣନ୍ତୁ, ତାଙ୍କେ ଜାଣିଛନ୍ତି ନିଶ୍ଚୟ ଜାଣନ୍ତୁ। କିଂ ବହୁକ୍ତ୍ୟାନ ମେ ପ୍ରଭୁ, ମୁଁ ବେଶୀ କରି ତାଙ୍କୁ ମୁଁ କିଛି କହୁନି, କିନ୍ତୁ ମୁଁ କହୁଛି ମନସୋ ବପୁଷୋ ବାଚ, ମନ ଦ୍ୱାରା, ଶରୀର ଦ୍ୱାରା ଏବଂ ବଚନ ଦ୍ୱାରା ବୈଭବଂ ତବ ଗୋଚର, ମୁଁ ଆପଣଙ୍କ ବିଷୟରେ କିଛି ଜାଣିନି। କେମିତି ଜାଣୁଛନ୍ତି ସେ କଥାଟି ମଧ୍ୟ କହିଲେ। ଅଥାପି ତେ ଦେବ ପଦାମ୍ବୁଜଦ୍ୱୟ ପ୍ରସାଦ ଲେଶାନୁ ଗୃହୀତ ଏବ ହି ଜାନାତି ତତ୍ତ୍ୱଂ ଭଗବନ୍ ମହିମ୍ନୋ ନାନ୍ୟତ୍ ଏକୋପି ଚିରଂ ବିଚିନ୍ୱନ୍। ଚିରଂ ବିଚିନ୍ୱନ୍, ଚିରକାଳ ପର୍ଯ୍ୟନ୍ତ ଯଦି ଭଗବାନଙ୍କୁ ଜାଣିବା ପାଇଁ ଗବେଷଣା କରୁଥିବ, ରିସର୍ଚ୍ଚ କରୁଥିବ, ଖୋଜୁଥିବ ଯାଇକି, ତଥାପି କେବେ ଆପଣଙ୍କୁ ଜାଣିପାରିବ ନାହିଁ। କେମିତି ଜାଣିବ? ତାର ଉପାୟ କ'ଣ? ଅଥାପି ତେ ଦେବ ପଦାମ୍ବୁଜ ଦ୍ୱୟ, ଆପଣଙ୍କର ଏ ପାଦ ପଦ୍ମର ପ୍ରସାଦ ଲେଶାନୁଗୃହୀତ ଭଇ, ଅଳ୍ପ ଟିକେ ହେଲେ ପ୍ରସାଦ ଆପଣଙ୍କର ଅନୁଗ୍ରହ ଯଦି ଟିକେ ହବ, ତାହେଲେ ହିଁ ଜାନାତି ତତ୍ତ୍ୱଂ ଭଗବାନ ମହିମ୍ନୋ। ତାର ପ୍ରମାଣ ହଉଛନ୍ତି ସିଏ ନିଜେ ନିଜେ ସେ କହୁଛନ୍ତି ଅନୁଭବ କଥା, କଳ୍ପନା କରି କହୁନାହାନ୍ତି, ଅନୁମାନ କରି କହୁନାହାନ୍ତି, କାହାକୁ ଦେଖି ଶୁଣି କହୁନାହାନ୍ତି, କବି କଳ୍ପନା କରିକିରି କହୁନାହାନ୍ତି, ବର୍ଣ୍ଣନା କରୁନାହାନ୍ତି।
ସାକ୍ଷାତ ସେମାନେ ଅନୁଭବ କରି ଇନ୍ଦ୍ରିୟମାନଙ୍କ ଦ୍ୱାରା, ଆଖି ଦ୍ୱାରା ଦେଖି, କାନ ଦ୍ୱାରା ଶୁଣି, ହାତ ଦ୍ୱାରା ଛପନ କରି, ସବୁ practical example, practical experience, theoretical ନାହିଁ, କାଳ୍ପନିକ ନାହିଁ, ସାକ୍ଷାତ ଦର୍ଶନ କରୁଛନ୍ତି, ସାକ୍ଷାତ ଅନୁଭବ କରୁଛନ୍ତି କରି ସେ ବନ୍ଦନା କରି କହିଛନ୍ତି। ସିଏ ମଧ୍ୟ ଭାବିଥିଲେ ପୂର୍ବରୁ, ବୋଧେ ପଞ୍ଚଭୌତିକ ଦେହ ସମସ୍ତେ ଯେମିତି ସୃଷ୍ଟି ହଉଛନ୍ତି, ଆଙ୍କେ ମଧ୍ୟ ସେମିତି ହେଇଥିବେ, ନହେଲେ ଏ ପିଲାମାନଙ୍କ ସହିତ ଖାଉଛନ୍ତି, ତାଙ୍କର ପାଟିରୁ ଛଡ଼େଇକି ନେଉଛନ୍ତି, ଅଇଁଠା ଯାଏ ଖାଉଛନ୍ତି, ବଇଛନ୍ତି, ତାଙ୍କ ସାଙ୍ଗରେ ଗମାନ୍ଦ ହଉଛନ୍ତି, ସବୁ ପରିଷ୍କାର ନାହିଁ, ଶୌଚ ନାହିଁ, ପବିତ୍ର ନାହିଁ, ଯଜ୍ଞ ଭୁକ ଭଗବାନ ସହସ୍ର ଶିରୀଷା ପୁରୁଷ ଶାଗ ପୁରୁଷ ସୂକ୍ତ ବେଦରେ ଗାନ କରାଯାଉଛି। ଏ ପିଲାମାନଙ୍କର ସହିତ ଏମିତି ସବୁ କରି କରୁଛନ୍ତି। ଇଆଡ଼େ ଅସୁର ଗୋଟେ, ସେ ଅଘାସୁରର ଶରୀରରେ ଆତ୍ମା ଆସି ତାଙ୍କ ଭିତରେ ପ୍ରବେଶ କଲା, ଦେଖିଲେ ସବୁ ବିଜୁଳି ଭଳି ତା ଶରୀର ଆତ୍ମା ଆସି ପ୍ରବେଶ କଲା। ବିଚିତ୍ରକୁ ଦେଖିବା ଜାଣିବା ପାଇଁ ଟିକେ ତାଙ୍କର ଶକ୍ତି ତ ଅଛି, ସୃଷ୍ଟିକର୍ତ୍ତା, ବେଦ ଗର୍ଭ, ପିତାମହ, ସ୍ୱୟମ୍ଭୁ, ପଦ୍ମଭୂ, ଜଗତକର୍ତ୍ତା, ସବୁ ଯାକ ଏତେ ଟାଇଟଲ ଅଛି, ଆଉ କିଏ ଛାଡ଼ିବେ? ଟିକେ ପରୀକ୍ଷା କରିଦେବା ବୋଲି ପରୀକ୍ଷା କରିଦେଲି। ତାଙ୍କର ପୁଅ ବୁଝିଲେ, ପଦ୍ମନାଭଙ୍କର ପୁତ୍ର ସିଏ, ତାଙ୍କର ପୁତ୍ର ସିଏ। ବାପା ପୁଅଙ୍କର ଟିକେ ପ୍ରୀତି ଚାଲିଲା। ଆଉ ଟିକେ ବଡ଼ ହେଇଗଲେ ପୁଅମାନେ ମଧ୍ୟ ବାପାଙ୍କୁ ମଧ୍ୟ ଟିକେ ସିଏ ଇଏ କରୁଛନ୍ତି ନା, ବୟସ ହେଇଗଲା ଭିତରେ କଣ କରିବେ? ସେମିତି ନୀତି ଶ୍ଲୋକରେ କୁହାଯାଇଛି, ପୁତ୍ର ମିତ୍ର ଆଚରିତ କୌମାରାତ ଆଚରିତ 5 ବର୍ଷାଣି ଲାଳୟେତ, 10 ବର୍ଷାଣି ତାଡ଼ୟେତ, ପ୍ରାପ୍ତ ହେତୁ 16 ବର୍ଷେ ପୁତ୍ର ମିତ୍ର ପ୍ରତାପଚରିତ। ମିତ୍ର ଭଳିଆ ବ୍ୟବହାର କରିବା, ଲାଳନ ପାଳନ ତାଡ଼ନ ଭଳିଆ ଆଗ ପିଲା ଭଳିଆ କରିବି ହେଲେ ହବନି। ଏଇଟା ମଧ୍ୟ ସଂସାରରେ ଗୋଟେ ବଡ଼ ସମସ୍ୟା ବାପା ମାନଙ୍କ ପାଖରେ। ବାପା ମାଙ୍କ ପାଖରେ, ପିଲାମାନଙ୍କ ପାଖରେ ରିଲେସନଟା କେମିତି ପରିବର୍ତ୍ତନ, ମିତ୍ର ଭଳିଆ କରିଦେବାଟା କଣ ସହଜ କି? ଆଉ ପିଲା ବେଳକୁ ଯେମିତି ତାଡ଼ନ କରୁଥିବେ, ଅର୍ଚ୍ଚନା କରୁଥିବେ, କହୁଥିବେ, ତାଙ୍କର ଯୋଉ କମାଣ୍ଡିଂ କରୁଥିବେ, ତାଙ୍କୁ ଅର୍ଡର କରୁଥିବେ, ଆଉ ସେଇଟା କଲେ ଚଳିବନି। କମାଣ୍ଡ କଲାବେଳେ ସେ ମଧ୍ୟ କମାଣ୍ଡ କରିଦବ, ଭୁଲିଯିବ। ଏବେ କଣ କରିବାକୁ ପଡିବ? ମିତ୍ର ଭଳିଆ କହିବାକୁ ପଡିବ। ଏ ଯାନା ସେଇଠି, ପିଲା ବେଳକୁ ଯୋଉ ପିଲା ଛୋଟ ପିଲା ହେଇଥିଲେ, ଧରନା ସେଇଠି, ଯାନା ସେଇଠି, ଖାନା ସେଇଠି, କରନା ସେଇଠି। ଛୋଟ ପିଲା ଯଦି କିଛି ଜାଣୁନଥିବ, ଯୋଉଟାକୁ ଧରି ଦଉଥିବ, ଯୋଉଟାକୁ କରିଦଉଥିବ, ସବୁ କରୁଥିବ, ଏମିତି ସବୁ ତାଙ୍କୁ ଶିକ୍ଷା ହେଇଥାଉଛି। ସେଇଟା କହନ୍ତି ଆଜ୍ଞା, ଅର୍ଡର, କମାଣ୍ଡିଂ। ସେଇଟା ଗୁରୁର ଆଜ୍ଞା ବୋଲି କୁହାଯାଇଛି। ସେଇଠି ତାଙ୍କୁ କହିଲେ ବୁଝିବେନି ତାଙ୍କେ। ସେଇଠିକି ଯାନା ରେ ବାପା, ସେଇଟାକୁ ଧରନା ରେ ବାପା, ସେ ଧରିକି ଶେଷ କରିଦେଇଥିବ ନା ନାଇଁ? ଏ ନିଆଁଟାକୁ ଯାଇ ଧରନା ରେ, ଯାନା ଧରନା ବୋଲି କହିବାର ଅଛି, ତାକୁ ଜବରଦସ୍ତ କରିବାର ଅଛି। ହେଲା, ଏଇ ପ୍ରକାର ବଢିକି ଆଇଥାଉଛନ୍ତି, ତାଙ୍କୁ ଲାଳନ ପାଳନ କରିକି ଧରିକି ଆଇଥାଉଛନ୍ତି। ଯେତେବେଳେ ସିଏ ପ୍ରାପ୍ତ ବୟସ ହେଇଯାଉଛି ତାର, ସେତେବେଳେ ତାକୁ ଆଉ ଯାନା ଧରନା କରନା ବୋଲି କହିଲେ ହବନି। କହିଲେ ବୁଲି ପଡ଼ିବେ। ମତେ କହିଦେଲା, ଆଉ କଣ କରିବି, ଆଜି ଯୁଗ ପରିବର୍ତ୍ତନ ହେଇଗଲା, ଆଉ ପିଲାମାନେ ମାନୁଛନ୍ତି କିଏ କାହାକୁ ବୋଲି କହିବ ଯାଇକି। ସେ ବେଦ ପାଠ କରିବ ଯାଇକି ଅନ୍ୟମାନଙ୍କ ପାଖରେ ବସିକି ବୁଢା। ସେଇଥିପାଇଁ ଝଗଡ଼ା ହଉଛନ୍ତି ବେଶୀ ଘରମାନଙ୍କ ଭିତରେ। ପୁଅମାନେ କୁହନ୍ତୁ, ବୋଉମାନଙ୍କ କଥା କୁହନ୍ତୁ, ଗୁରୁ ଶିଷ୍ୟଙ୍କ କଥା ମଧ୍ୟ କୁହନ୍ତୁ। ସେ ଯେତେବେଳେ ଆଇଥାଉଛନ୍ତି କିଛି ଜାଣିନଥାଉଛନ୍ତି, ଆସିଲା ଭିତରୁ କେତେ ଶ୍ଲୋକ ଫ୍ଲୋକ ଶିଖିଦେବେ, କେତେ ଗୀତ ଫୀତ ଶିଖିଦେଇ ଜାଣିଦେବେ, କରିଦେବେ ବୋଲି ଗୁରୁ ମଧ୍ୟ ପାଠ ପଢେଇବେ ବୋଲି ନା ନାଇଁ। ଏ ତ ସଂସାର ସେଇଆ ପ୍ରକାର, ଆଉ କରିବ କଣ? ହେଲେ ସେତେବେଳେ ତମେ ପରିବର୍ତ୍ତନ କରିବାର ଅଛି, ନହେଲେ ସିଏ ପାଠ ପଢିଗଲେ ତାଙ୍କ କିଛି ହେଇଗଲେଣି, ବୁଢା ହେଇଗଲେଣି, କିଛି ଜାଣୁନାହାନ୍ତି ବୋଲି କହିଦେବେ। ତମକୁ ଘର ମାନେ କଣ କହୁଛନ୍ତି? ଏ ଯେ ବୁଢା ହେଲେଣି ତ ଖାଇ ଗଣ୍ଡେ ତ ନୀତି ବସ, ଆମେ ସବୁ କରୁ, ଆମେ ସବୁ ଜାଣିଛୁ, ଆମେ ସବୁ କରୁ। ଏ ସଂସାର ତିଆରି ହେଇଛି ସେ ପ୍ରକାର। ହେଲେ କାଳର ବସେ ଜଗତ ପ୍ରାଣୀ ଏ କାଳର ଆୟତ, ସେ କାଳ ବସେ ସର୍ବେ ଚଳି ପବନେ ଜେନେ ଗଣାବଳି, ଆମର ଜଗନ୍ନାଥ ଦାସ ଲେଖିଛନ୍ତି। ତ ସେଇ ପ୍ରକାର ଭଗବାନଙ୍କ ସାଙ୍ଗରେ ମଧ୍ୟ ସେ ପ୍ରକାର ଅଛି। ବ୍ରହ୍ମା ପାଇଛନ୍ତି, ତାଙ୍କର ସୃଷ୍ଟିକର୍ତ୍ତା ଶକ୍ତି ଦେଇଛନ୍ତି, ସୃଷ୍ଟି କରିଛନ୍ତି ତାଙ୍କ ସାଙ୍ଗରେ। ଯେତେବେଳେ ଦେଖିଥିଲେ କେମିତି କରୁଛନ୍ତି, ଇଏ କି ପ୍ରକାର ଭଗବାନ, ଧରିଦେଲେ ତ ନେଇଗଲେ ସବୁ। ସବୁ ଯାକ ଲୀଳା ଆମେ ବର୍ଣ୍ଣନା କଲେ ତ ଆଉ ବହୁତ ହେଇଯିବ। ସେ ଯାତ୍ରା ତତ୍ତ୍ୱଟାକୁ ଟିକେ ଜାଣୁଛନ୍ତି, ଭଗବାନ ଗୁରୁଗୁଣଣ୍ଡା ଅବତାରର ଚରିତ୍ର କଥା ଲୀଳା ଯୋଉଟାକୁ ଯାଉଛି ବୁଝିବା ପାଇଁ।
ବାଛୁରୀ ଯାକୁ ନେଇଗଲେ, ପିଲା ଗୁଡ଼ାକ ମଧ୍ୟ ଧରିକି ପଳେଇଲେ। ଯାଇକିରି ସେଇଠୁ ତାଙ୍କର ଆସିଲା ବେଳକୁ ଏଇଠି ବର୍ଷ ହେଇଗଲାଣି। ଭଗବାନ କହିଲେ, ଆଚ୍ଛା ହଉ, ବାପା ପୁଅଙ୍କର ପରୀକ୍ଷା, ତତେ ମୁଁ ସୃଷ୍ଟି କରିଛି, ତୁ ମତେ ସୃଷ୍ଟି କରିଛୁ। ଭଗବାନ କହିଲେ, ଆଉ ହେଲେ ସେଇ ପ୍ରକାର ପିଲାମାନଙ୍କୁ ସେଇ ପ୍ରକାର ବାଛୁରୀ ଆଣୁ, ଯାହାର ରଙ୍ଗ ବର୍ଣ୍ଣ ଆକାର ଆକୃତି କଣ୍ଠ ସବୁ ସେମିତି କର। ସେଇ ଯାଉଛନ୍ତି ଆଉଛନ୍ତି ଖେଳୁଛନ୍ତି ବୁଲୁଛନ୍ତି, ତାଙ୍କ ତାଙ୍କ ଭିତରେ ଡେଉଁଛନ୍ତି, ତାଙ୍କ ତାଙ୍କ ଭିତରେ କହୁଛନ୍ତି। ଆଉ ଥରେ ଆସିକି ବ୍ରହ୍ମା ଆସିକି ଦେଖିଲା ବେଳକୁ ସେଇ ପିଲାମାନେ ଯେମିତି ଥିଲେ ସେମିତି ଏକା ଅଛନ୍ତି। ସେ ବାଛୁରୀ ଯା ଯେମିତି ଚରୁଥିଲେ ସେମିତି ଚରୁଛନ୍ତି ସବୁ। ଦେଖିଦେଲେ, ଆରେ ମୁଁ ଯାହା ଧରିକି ଯାଇଥିଲି ଏବେ ସବୁ ଯାକ କଣ ସେଇ ଜାଗା ଆଉ ଥରେ ଅଛନ୍ତି। ସେଇଟାକୁ ଗୋଟା ଗୋଟାକୁ ଦେଖିଲେ, ତାର ଗୋଡ଼ ନାକ କାନ ବର୍ଣ୍ଣ ଦେଖିଲେ, ଏକ୍ଜାକ୍ଟଲି ସେଇ, କୋଉଟା ହେଲେ ଟିକେ ହେଲେ ପରିବର୍ତ୍ତନ ନାହିଁ। ବୁଝିଲେ? ମୋହିତ ହେଇ ପଡ଼େଇଲେ ତା ଭିତରେ, ଜାଣିପାରିଲେନି। ଏସରେ କୃପା କରି ଭଗବାନ ଥରେ ଦର୍ଶନଟା ଦେଲେ। ଆଉ କଣ କରିବେ, ବଳ ପରୀକ୍ଷା ହେଇଗଲେ ସରିଲା, ଆଉ ତୋର ଜାଣିପାରିଲେନି। ନ ଜାଣିପାରିଲେ ସେତେବେଳେ ବୁଦ୍ଧି ଯେତେବେଳେ ତାଙ୍କୁ ଲେଖିଛନ୍ତି ଭାଗବତରେ ଉଦାହରଣ ଦେଇଛନ୍ତି, ଯେମିତି ଅନ୍ଧକାର ରାତିରେ ଆଉ ଥରେ କୁହୁଡ଼ି ପଡ଼ିଯିବ ବୋଇଲେ କଣ ହବ ଅବସ୍ଥାଟି, ଘନ ଅନ୍ଧକାର ହେଇଯିବ। ଆହୁରି କୋଉଠି କୋଉଠି ଚାଲୁଛି ବୁଲୁଛି କଣ କରୁଛି ଟିକେ ମଧ୍ୟ ଅନ୍ଧକାରରେ ମଧ୍ୟ ଟିକେ ଅଳ୍ପ ଦେଖାଯାଇଥାଏ, କିନ୍ତୁ ଆହୁରି କୁହୁଡ଼ି ପଡ଼ିଗଲେ ଆଉ କିଛି ହେଲେ ଦିଶିବାର ନାହିଁ। ସେମିତି ଅବସ୍ଥା ତାଙ୍କର ପଡ଼ିଆ ହେଇଗଲା। ପରୀକ୍ଷା କରିବାକୁ ଯାଇକି ଭଗବାନ ଶେଷରେ ଭଗବାନ ସେଠୁ ଦେଖେଇଲେ ଗୋଟିଏ ଗୋଟିଏ ବାଳକ, ଗୋଟିଏ ଗୋଟିଏ ବାଛୁରୀ, ସବୁ ଜାଗା ତାଙ୍କର ବିଶ୍ୱ ରୂପ, ଗୋଟେ ଗୋଟେ ବ୍ରହ୍ମାଣ୍ଡ ରୂପ ଦେଖେଇଦେଲେ। ସେଇ ଭିତରେ ଦେଖିଦେଲେ ତାଙ୍କର ଚେତନା ଆହୁରି ପଳେଇଲା। କେବେ ସେ ରୂପ ଦେଖିନାହାନ୍ତି। ସୃଷ୍ଟି କରିବାରୁ ପ୍ରଥମରୁ ଯେତେବେଳେ ହେଇଥିଲେ ସେତେବେଳେ ଅନ୍ୟ ରୂପ ଦେଖିଥିଲେ, କିନ୍ତୁ ଏ ରୂପ ଦେଖିନାହାନ୍ତି। ଦେଖିଦେଇକି ସେତେବେଳେ ଜାଣିଲେ, ଛାଡ଼ିଦେଲେ ସେଇଠି ହଂସ ବାହନକୁ। ବୃନ୍ଦାବନର ଗୋକୁଳର ଯମୁନା ବାଲିରେ ଆସି ଦଣ୍ଡବତ ପ୍ରଣାମ କରି ତାଙ୍କ ପାଖକୁ ଗଲେ। ଦଣ୍ଡବତ ପ୍ରଭୁ, ଭୁଲ କରିଦେଲି ବୋଲି କହିକି ଯାଇକି କାନ୍ଦ କାନ୍ଦ ହେଇ ଶୋକାକୁଳ ହେଇ ଆରତିରେ ପ୍ରେମର ସହିତ ତାଙ୍କୁ ଦେଖି କରିକି ଯାଇକି ଯେ ଗୋଡ଼ରେ ତାଙ୍କୁ ସିଏ ଆଉ ତାଙ୍କୁ ଅନଉଛନ୍ତି, ଆମର ବାଛୁରୀ ଯାଉ କିଏ ଧରି ପଳେଇଲା ବୋଲି ଖୋଜୁଛନ୍ତି। ସେ ରୂପଟା ପଳେଇଲା କୁଆଡ଼େ? ପ୍ରଥମରେ ଯୋଉ ସିନ୍ ଦେଖିଥିଲେ ବାଛୁରୀ ମାନେ ଚରୁଛନ୍ତି, ଆଗେ ଯୋଉ ଖାଉଥିଲେ, ଆଉ ସେଇଟା ପଳେଇଲା। ତାପରେ ପରିବର୍ତ୍ତନ ହେଇଗଲା। ସିଏ ଯେତେବେଳେ ପ୍ରଥମରେ ତ ବାଛୁରୀ ଗୁଡ଼ିକୁ ନେଲେ, ସେଇଟାକୁ ଦେଖିଲେ। ଦ୍ୱିତୀୟରେ ଦେଖିଲେ ଯୋଉ କୃଷ୍ଣ ପଳେଇଲେ ଖୋଜିବା ପାଇଁ, ସେତେବେଳେ ବାଳକ ଗୁଡ଼ିକୁ ନେଲେ, ସେଇ ରୂପଟାକୁ ମଧ୍ୟ ଦେଖିଲେ। ଏକୁଟିଆରେ ସେ ତାଙ୍କର ରୂପଟି ଧରିଛନ୍ତି, ଖାଇବା ହାତ ଅଧା ଖାଇଛନ୍ତି, ସବୁ ଯାକ ନେଇଗଲେ। ସେଇଟା ତାଙ୍କର ମହାଭୁଲ ହେଲା। ପରୀକ୍ଷା କରିବାର ସମୟ ଅଛି ନା, ସେ ଅଧା ଖାଇଥିବ ତାଙ୍କର ଖେଳଟା ଭାଙ୍ଗିଦେଲେ ହବ, ପେଟ ପୂର୍ଣ୍ଣ ଥିବ ତାଙ୍କୁ, ଏତିକି କାଣ୍ଡ ଜ୍ଞାନ ନାହିଁ। ସେଥିପାଇଁ ତାଙ୍କୁ ଭାଗବତରେ କହିଲେ ପଦ୍ମଭୂ ଲେଖିଛି, ମାନେ ପଦ୍ମରୁ ଜନ୍ମ ହେଇଛନ୍ତି ତ ତାଙ୍କର ଜ୍ଞାନ ନାହିଁ କିଛି। ଆଉ ଗୋଟେ ଫୁଲରୁ ଭିତରେ ହେଇଛନ୍ତି, ଗୋଟେ ଜଡ଼ ଭିତରୁ ହେଇଛନ୍ତି, ସେଥିପାଇଁ ଜଡ଼ ବୋଲି କହୁଛନ୍ତି। ଗୋପୀମାନେ ତ ତାଙ୍କୁ ତ କହିଛନ୍ତି ସେ କିଛି ତାଙ୍କର ଜ୍ଞାନ ନାହିଁ, ସଂସାରରୁ ସୃଷ୍ଟି କରିଛନ୍ତି ଯେ ଆଖିରେ ଯୋଉ ପଲକ ଦିଟା ଦେଇଛନ୍ତି, କୃଷ୍ଣଙ୍କର ରୂପ ଦେଖୁ ଦେଖୁ ଯୋଉ ଆଖିଟାର ପଲକଟା ବନ୍ଦ ହେଇଯାଉଛି, ସେ ଜାଣିନାହାନ୍ତି ତାଙ୍କର ମେଚୁଡ ହେଇନି ଆହୁରି ଆକୁ ତିଆରି କରିବା ପାଇଁ, ରସାସ୍ୱାଦନ କରିବା ପାଇଁ ବୋଲି କହିଛନ୍ତି। କୁଟିଳ କୁନ୍ତଳମ ଶ୍ରୀମୁଖମ ଚତେ ଜଡ଼ ଉଦୀକ୍ଷତାଂ ପକ୍ଷ୍ମକୃ ଦୃଶାମ, ଗୋପୀ ଗୀତାରେ କହିଛନ୍ତି। ଏ ପକ୍ଷ୍ମକୁ ଦୃଶାମ, ଆଖି ଭିତରେ ଯୋଉ ପଙ୍ଖ ଦିଟା ଦେଇଛନ୍ତି ଜଡ଼ ବୋଲି କହିଥିଲେ। ଜଡ଼ ମାନେ କିଛି ଜାଣିନାହାନ୍ତି, କରିବାର ଶୈଳୀ ଜାଣିନାହାନ୍ତି ବୋଲି ତାଙ୍କୁ ବର୍ଣ୍ଣନା କରିଛନ୍ତି। ଅସ୍ତୁ, ତାଙ୍କର ତ ପୁତ୍ର, ଜଗତ ଭିତରେ ସିନା ସେ ପିତାମହ ବୋଲି ତାଙ୍କୁ କୁହାଯାଇଛି। ତାପରେ ଆସି ପଡ଼ିଲେ, ନମସ୍କାର କରି ପଡ଼ିଲା ବେଳକୁ ସିଏ ଦେଖୁନାହାନ୍ତି, ସିଏ ଧରି ବୁଲୁଛନ୍ତି। ଆମର ପିଲା ଗୁଡ଼ାକୁ କିଏ ସବୁ ଧରି ପଳେଇଲା, ବାଛୁରୀ ଯାକ ଅନଉଛନ୍ତି, ଚାରିଆଡ଼େ ଖୋଜୁଛନ୍ତି, ସିଏ ଆଇକି ଦଣ୍ଡବତ କଲେଣି, ତାଙ୍କ ଟିକେ ଅନେଇବାକୁ ମଧ୍ୟ ନାହିଁ। ଇଏ ଉଠିକି ଯାଇକି ଆଉଥରେ ଗଲା ବେଳକୁ ଆଉଥରେ ସିଆଡ଼େ ଅନଉଛନ୍ତି, ବୁଲିକି ପଳଉଛନ୍ତି, ତାଙ୍କୁ ଦେଖିବାକୁ ନାହିଁ। କହିଲେ ପ୍ରଭୁ ଆଉ ମାୟା କରନ, ଯେତିକି ମାୟା କଲ ସେତିକିରେ ମୋର ଶେଷ ହେଇଗଲାଣି, ଆଉ କିଛି କରନ ବୋଲି। ଆଉ ତାଙ୍କ ପଛରେ ଯାଇ ଯିବାକୁ ମଧ୍ୟ ଆଉ ସାହସ କଲେନି। ଶେଷରେ ତାଙ୍କର ଯୋଉ ଲକ୍ଷ୍ମଶ୍ରୟେ ମୃଦୁପଦେ ପଶୁପାଙ୍ଗ ଯାୟ ସ୍ତୁତିରେ କହିଲେ, ତାଙ୍କର ଯୋଉ ପାଦ ପଦ୍ମର ସେଇ ଯମୁନାର କୋମଳ ରୀତିରେ ଯୋଉ ପଦ୍ମ, ଧ୍ୱଜ, ବଜ୍ର, ମୀନ, ଧାନ, ଅଙ୍କୁଶ, ଶଙ୍ଖ, ଚକ୍ର, ଏଇ ଯୋଉ ଚିହ୍ନ ପ୍ରଭୁଙ୍କର ଥାଏ, ମସ୍ତକଟି ତା ଉପରେ ମସ୍ତକ ତାଙ୍କ ଚାରିଟି ମସ୍ତକରେ ତାଙ୍କ ଉପରେ ରଖି ସ୍ତୁତି ଆରମ୍ଭ କଲେ। ନୌମୀଡ୍ୟତି ଅଭ୍ରବପୁ, ସେ ବଡ଼ ସ୍ତୁତି ଅଛି, ତାକୁ ବ୍ୟାଖ୍ୟା କଲେ ସମୟ ସେ ଦିଗରେ ପଳେଇବା। କିନ୍ତୁ ଶେଷରେ କହିଲେ କଣ ଜାଣିଛ? କହିଲେ ପଶୁପାଙ୍ଗ ଯାୟ। ସେ କହିଲେ ମୁଁ ତ ତମର ପ୍ରଭୁ ନାହିଁ, ମୁଁ ତ ଗୋପାଳ, ମୁଁ ତ ନନ୍ଦନନ୍ଦନ, ନନ୍ଦ ମହାରାଜଙ୍କର ନନ୍ଦଙ୍କର ପୁଅ, ମୁଁ ଗୋପାଳ ଅଛି, ଗାଈ ଚରିଆ ଲୋକ। ତମର ପ୍ରଭୁ ସହସ୍ର ଶ୍ରୀ ଶାହ ପୁରୁଷ ସର୍ପାଛ ଯଜ୍ଞ ଭୂ ଯଜ୍ଞ ଗାଡ଼ି ସବୁ ଯୋଉ ସ୍ତୁତି ସ୍ତବ କରୁଛନ୍ତି, ମୁଁ ତ ସେଇଟା ନାହିଁ, ମତେ କାହିଁ ତମେ କହୁଛ? ମୁଁ କାହିଁ ତମର ଇଡିଅ ହେବି? ତମର ପ୍ରଭୁ ତମେ ଡାକିବ କରିବ ନା, ମୁଁ କାହିଁ? ମୁଁ ତ ପିଲା ଆମର ବାଛୁରୀ ଯାକି ଧରିକି କୁଆଡ଼େ ପଳେଇଛି କହୁଛି। ଶେଷରେ କହିଲେ ପଶୁପାଙ୍ଗ ଯାୟ, ପଶୁକୁ ପାଳନ କରୁଛନ୍ତି ଯିଏ ନନ୍ଦ ମହାରାଜ, ତାଙ୍କର ଅଙ୍ଗରୁ ଜାତ ନନ୍ଦ ନନ୍ଦନ ତମକୁ ନମସ୍କାର କରୁଛି ବୋଲି କହିଲେ। ନା ଧରି କହିଲେ, ତାଙ୍କ ରୂପଟି ବର୍ଣ୍ଣନା କଲେ। ନୌମୀଡ୍ୟତେ ଅଭ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପିଞ୍ଛ ଲସନ ମୁଖାୟ ବନ୍ୟସ୍ରଜେ କବଳ ବେତ୍ର ବିଷାଣ ବେଣୁ ଲକ୍ଷ୍ମଶ୍ରୀ ମୃଦୁପଦେ ପଶୁପାଙ୍ଗ ଯାୟ। ସେଇଠି କହିଲେ ଏଇ ଯୋଉ ନୀଳ ଘନ ଶ୍ୟାମ ବର୍ଣ୍ଣ ବାଳକ ବେଶ, ନୌମୀଡ୍ୟତେ ଅଭ୍ରବପୁଷେ ତଡ଼ିଦମ୍ବରାୟ, ତଡ଼ିତ ଅମ୍ବର ପୀତ ବସ୍ତ୍ର ଧାରଣ କରିଛନ୍ତି, ଗୁଞ୍ଜାବତଂସ ଗୁଞ୍ଜାମାଳା ପିନ୍ଧିଛନ୍ତି, ଗୁଞ୍ଜାବତଂସ ପରିପିଞ୍ଛ ମୟୂର ପୁଞ୍ଛ ଧାରଣ କରିଛନ୍ତି, ପରି ଲସନ ମୁଖାୟ ଅତ୍ୟନ୍ତ ମାଧୁର୍ଯ୍ୟ ଲାବଣ୍ୟମୟ ଆକର୍ଷଣୀୟ ମନୋହର ସୌନ୍ଦର୍ଯ୍ୟ ମୁଖ, ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପିଞ୍ଛ ଲସନ ବନ୍ୟସ୍ରଜେ କବଳ ବେତ୍ର ବିଷାଣ ବେଣୁ, ବନମାଳା ଧାରଣ କରିଛନ୍ତି, ବନ୍ୟସ୍ରଜେ କବଳ ଖାଇବା ଜିନିଷଟି ପୁଡ଼ାଟି ହାତରେ ଧରିଛନ୍ତି, ଅଦା ଖାଇଥିଲେ ସବୁ କବଳ ବେତ୍ର ବାଡ଼ିଟେ ଧରିଛନ୍ତି, ବା ବାଡ଼ିରେ ଦାମୁଡ଼ି ମାନଙ୍କୁ ଚରେଇବାକୁ ଯିବାର ବେତ୍ର, ବିଶାଳ ବେଣୁ ମୁରଲୀଟାକୁ ଅଣ୍ଟାରେ ଖୁଞ୍ଚିଛନ୍ତି, ଶିଙ୍ଗା ଗୋଟେ ବଜାଇବାର ଆଉଥରେ ଧରିଛନ୍ତି, ନାଟୁଆ ବେଶ ବେଶ ତ ଧରି ବେଶ ପଡ଼ିଛନ୍ତି। ଆଉ କହିଲେ ଆମେ ସେ ଗୋପାଳ ବେଶ, ଆମେ ପିଲାମାନଙ୍କ ଧାରେ ନାଟକ କରୁଛୁ, କିଏ ଗୋଟେ ପିଲାମାନେ ଗଲେ ପେଙ୍ଗାଳି ଗୋଟେ ଧରି ବଜେଇ ଥାଉଛନ୍ତି, ପୁଁ ପାଁ କରିକି ଯାଇଥାଉଛନ୍ତି ଧରି, ଆଉ ପିଲାମାନେ ସବୁ ସାଙ୍ଗସାଥିରେ ସେ ପ୍ରକାର ତ ଧରି ବୁଲୁଛନ୍ତି। ବିଷାଣ ବେଣୁ ବେତ୍ର ଏ ଯାକ ତାଙ୍କର ଭୂଷଣ, ମୟୂର ପିଞ୍ଛ ଗୁଞ୍ଜାମାଳ ଏ ଯାକୁ ଶିଖିକିରି ତାଙ୍କୁ ଆଗା ସ୍ତୁତି ସ୍ତବତ କଲେ। ନ ତ ପୂର୍ବ କଲେ ତ ତାଙ୍କର ଶଙ୍ଖ କେଉର ବନମାଳ କିରୀଟ ତାଙ୍କର କୌସ୍ତୁଭ ମଣି ଇତ୍ୟାଦି ସବୁ ତ ବର୍ଣ୍ଣନା କରିଥାନ୍ତି, ସେ ବର୍ଣ୍ଣନା ସବୁ ଛାଡ଼ିଲେ, ଏଇ ବର୍ଣ୍ଣନା ସେଠୁ ଆରମ୍ଭ କଲେ ଭଗବାନଙ୍କର। ବିଶାଳ ଲକ୍ଷ୍ମୀ ଶ୍ରୀ ମୃଦୁ ପଦେ ପାଶୁପାଙ୍ଗ ଯାଏ, ସେଟାକୁ ବର୍ଣ୍ଣନା କରି କହିଲେ, ପର ଶ୍ଲୋକରେ କହିଲେ, ପ୍ରଭୁ ମୁଁ ତମକୁ ଜାଣିଥିଲି ଏ ପଞ୍ଚଭୂତରୁ ତିଆରି ହେଇଛ ବୋଲି, ଏବେ ଦେଖିଲି ସାକ୍ଷାତରେ। ଅଥା ଅସ୍ୟାପି ତେ ଦେବ ବପୁଷୋ ମଦନୁଗ୍ରହସ୍ୟ ସ୍ୱେଚ୍ଛାମୟସ୍ୟ ନତୁ ଭୂତମୟସ୍ୟ କୋପି ନେଶେ ତ୍ୱୟିମବସିତୁଂ ମନସାନ୍ତରେଣ ସାକ୍ଷାତ ବୈବ କିମୁତାତ୍ମ ସୁଖାନୁଭୂତୈଃ। ଅଥାପି ତେ ଦେବ ବପୁଷୋ ମଦନୁଗ୍ରହସ୍ୟ, ହେ ବପୁଷ, ହେ ଦେବ, ହେ ପ୍ରଭୁ, ହେ ପିତା, ଏଇ ଯୋଉ ବପୁ ସ୍ୱେଚ୍ଛାମୟସ୍ୟ, ଆପଣ ସ୍ୱେଚ୍ଛାମୟ, ନତୁ ଭୂତମୟସ୍ୟ କୋପି, ଏଇ ଯୋଉ ଭୂତମୟ ଯୋଉ ତିଆରି ହେଇଛନ୍ତି ପଞ୍ଚଭୂତମୟରୁ ଆକାଶ, ପୃଥିବୀ, ଜଳ, ବାୟୁ ଇତ୍ୟାଦି ଦ୍ୱାରା ନ ଏଗୁଡ଼ିକ ତିଆରି କରିଛନ୍ତି ନା ସମସ୍ତେ ଜଗତରେ ଏଇ ଭିତରେ ତିଆରି ହେଇଛନ୍ତି ସୃଷ୍ଟି, କିନ୍ତୁ ଆପଣ ଏ ସୃଷ୍ଟ ନୁହନ୍ତି କି ସ୍ୱେଚ୍ଛାମୟସ୍ୟ ନତୁ ଭୂତମୟସ୍ୟ କୋପି। ସ୍ୱେଚ୍ଛାମୟ, ଆପଣଙ୍କର ଇଚ୍ଛାମୟ କେତେବେଳେ କୋଉ ରୂପ ଧରନ୍ତି, କଣ କରନ୍ତି, ସେଇଟା ଆପଣ ଏକା ଜାଣନ୍ତି। ସ୍ୱେଚ୍ଛାମୟସ୍ୟ ନତୁ ଭୂତମୟସ୍ୟ କୋପି ନେଶେ ତ୍ୱୟି ମମ ନିଶିତୁ ମନସାନ୍ତରେଣ। ହେ ଈଶ, ହେ ଈଶ୍ୱର, ହେ ପ୍ରଭୁ, ମନରେ ସମାଧି ଯୋଗରେ ବସି ପ୍ରାଣାୟାମ କରିକି ଯୋଗ ଧାରଣା କରି ସମାଧିରେ ଆପଣଙ୍କର ମନ ଦ୍ୱାରା ମଧ୍ୟ ଆପଣଙ୍କୁ ଦର୍ଶନ କରି ହୁଏନି। ନେଶେ ତ୍ୱୟି ମବସିତୁ ମନସା ଅନ୍ତରେଣ, ଅନ୍ତର ଦୃଷ୍ଟି, ଅନ୍ତର ଦ୍ୱାରା, ମନ ଦ୍ୱାରା ଆପଣଙ୍କୁ ଦର୍ଶନ କରିହୁନି, ସାକ୍ଷାତ ଭେବ ଆପଣ ଚକ୍ଷୁର ଆଗରେ ବର୍ତ୍ତମାନ ଅଛନ୍ତି। କିମୁତାତ୍ମ ସୁଖାନୁଭୂତେ, ଏ ଆତ୍ମାର ସୁଖ କଥା ମୁଁ ଆଉ ଭାଷାରେ କଣ ବର୍ଣ୍ଣନା କରିବି ବୋଲି ଆନନ୍ଦରେ ପ୍ରେମାମୃତ ହେଇଗଲେ ପଡ଼ିବ। ଶରଣାଗତି ଅନେକ ଗୋଟେ ଅଧ୍ୟାୟ, ବଡ଼ ଅଧ୍ୟାୟ କରିଛନ୍ତି। ଅସ୍ତୁ, ଭଗବାନଙ୍କର ଯୋଉ ଅବତାର ଚରିତ୍ର କଥା ଅଛି, ତାର କୁଲ୍ୟା ଭଳି ତରଙ୍ଗ ଭଳି ଅନେକ ଅସଂଖ୍ୟ ଅବତାର ଅଛି। ଆମେ ଯାହା ହଉ ମୀନ ଅବତାର, କୂର୍ମ ଅବତାର ବିଷୟରେ କରିଥିଲେ, ତାପରେ ବରାହ ଅବତାର ଅଛନ୍ତି। 10 ଅବତାର ଭିତରେ ଲୀଳା ଅବତାର ପୁରୁଷଙ୍କ କଥା ଅଛି। ହିରଣ୍ୟାକ୍ଷକୁ ଭଗବାନ ବଧ କଲେ ବରାହ ଅବତାରରେ ଏବଂ ଭୂଦେବୀଙ୍କୁ ଉଦ୍ଧାର କରି ଆଣିଲେ। ହିରଣ୍ୟାକ୍ଷ ଭୂଦେବୀଙ୍କୁ ନେଇ ରସାତଳେ ରଖିଦେଇଥିଲେ, ନେଇଯାଇଥିଲେ। ହିରଣ୍ୟାକ୍ଷଙ୍କର ଚରିତ୍ର କଥା ତ ସମସ୍ତେ ପ୍ରାୟ ଶୁଣିଛନ୍ତି। ବୈକୁଣ୍ଠର ପାର୍ଶ୍ୱଦ ଥିଲେ ଜୟ ବିଜୟ। ଭଗବାନଙ୍କର ଇଚ୍ଛା ମତେ ସନକ ଚତୁଃସନକଙ୍କୁ ନିମିତ୍ତ କରି ଏ ଜଗତକୁ ତାଙ୍କୁ 3 ଜନ୍ମ ପାଇଁ ଲୀଳା କରିବା ପାଇଁ ପଠେଇଲେ, ଆସିଲେ ତାଇଁ। ଏବଂ କି ଭାବରେ ଆସିଲେ ନା ବୀର ରସ ଆସ୍ୱାଦନ କରିବା ପାଇଁ, ବୀର ରସ ଆସ୍ୱାଦନ କରିବା ପାଇଁ। ଭଗବାନଙ୍କ ସବୁବେଳେ ଭଗବାନଙ୍କ ପାଖକୁ ଯାଉଥିବ ଗୋଟେ ଲୋକ, ତମର କିଏ ଗୋଟେ ଥିବ, ନହେଲେ ତମେ ଏବେ ଘର ଭିତରେ ଅଛ, ତମେ ଘରର ବାପା ମା କି ବଡ଼ ହେଇକି ସବୁ ରହିଛ, ଖାଲି ତମ ପାଖକୁ ଲୋକମାନେ ଆଉଥିବେ, କିଛି ଆଉଥିବେ, ବାପା ଏଇଟା ଦିଅ, ବାପା ସେଇଟା ଦିଅ, ମତେ ଦିଅ, ସେ ସାଗର ଏଇଟା ଦିଅ, ସେଇଟା ସବୁବେଳେ ମାଗୁଥିବେ। ତମକୁ କ'ଣ ସବୁବେଳେ ଦେଇ ଦେଇ ତମକୁ ଭଲ ଲାଗିବ? ତମକୁ ମଧ୍ୟ ଟିକେ କାହା ସାଙ୍ଗରେ କଥାବାର୍ତ୍ତା ହବ, ଚାଲିଚଳନ ହବ, କରିବ, ଟିକେ ଆନନ୍ଦ ନବ, କ'ଣ ହବ ଭଳିଆ ଥିବାର ଅଛି ନା ନାଇଁ? ସେଥିପାଇଁ ପ୍ରାୟ ସବୁ ବୁଢ଼ାବୁଢ଼ୀ ହେଇଗଲେ ତାଙ୍କୁ ସବୁ ଛୋଟ ପିଲା ଗୁଡ଼ାକୁ ତାଙ୍କୁ ସବୁ ସାଙ୍ଗ ମିଳେ, ନାତି ନାତୁଣୀ ଗୁଡ଼ାକ ଛୋଟିଆ ଜାଗା ଥିବେ ତାଙ୍କୁ ଚକୋଲେଟ୍ ଫକଲେଟ୍ ଦେଇ ତାଙ୍କ ସାଙ୍ଗରେ ଟିକେ ହସ ଗମାନ୍ତ ହୁଅନ୍ତି, ତାଙ୍କ ସାଙ୍ଗରେ ଟିକେ ଖେଳ ଗମାନ୍ତ ହେବେ। ଆଉ ବଡ଼ ଗୁଡ଼ାକ ତାଙ୍କୁ ପଚାରିବେନି, ବୁଢ଼ା ତମେ କ'ଣ ଦରକାର, ତୁନି ବୁଢ଼ୀ ବସ ବୋଲି। ଆଙ୍କର ଟାଇମ୍ ପାସ୍ ହବ କେମିତି, ମନକୁ ଆଙ୍କର ଆନନ୍ଦ ମିଳିବ କେମିତି? ସେଥିପାଇଁ ଭଗବାନ ସୃଷ୍ଟି କରିଛନ୍ତି। ନାତି ନାତୁଣୀ ଦି ଚାରିଟା ହେଇଗଲେ କରିଗଲେ ତାଙ୍କ ସାଙ୍ଗରେ ଟାଇମ୍ ପାସ୍ ହେବାକୁ ହେଲା, ଟାଇମ୍ ସୁବିଧା ହେଲା, ଆଙ୍କ ସାଙ୍ଗରେ ଆଙ୍କୁ ତ ଆଉ କିଛି ଦାୟିତ୍ୱ ନାହିଁ, କିଛି କରିବାର ସାମର୍ଥ୍ୟ ନାହିଁ, ସମୟ ପାସ୍ ଆନନ୍ଦ ପାଇବ, ସଂସାର ଭିତରେ ସେମିତି ଚଳୁଛନ୍ତି। ସେଇ ପ୍ରକାର ଭଗବାନଙ୍କର ମଧ୍ୟ ସମସ୍ତେ ଆସିକି ଯଦି ତାଙ୍କୁ ଖାଲି ମାଗୁଥିବେ, ଏଇଟା ଦିଅ ସେଇଟା ଦିଅ, ମତେ ଏମିତି କର, ମୋର ଉଦ୍ଧାର କର, ମତେ ସେମିତି କର ଇତ୍ୟାଦି ସମସ୍ୟାରେ ଏକା ଖାଲି ସମସ୍ୟା କଥା ଏକା କହୁଥିବେ, ଆନନ୍ଦ କଥା ତ କହିବେନି। ସବୁବେଳେ ଆସି ପ୍ରୋବ୍ଲେମ କହୁଥିବ ବୋଲେ କ'ଣ ହବ? ସେଥିପାଇଁ ଭକ୍ତମାନଙ୍କ କେବେ ଭଗବାନଙ୍କୁ ମନେ ରଖ, ନିଷ୍କାମ ଭକ୍ତ ବୋଲି ଯୋଉ କୁହାଯାଇଛି, ପ୍ରହ୍ଲାଦଙ୍କର ଚରିତ୍ର ଭିତରେ ଯୋଉ ପ୍ରହ୍ଲାଦ କହିଲେ ତାଙ୍କୁ, ଭଗବାନଙ୍କ ପାଖରେ କିଛି ମାଗୁନାହାନ୍ତି, କିଛି ମୋକ୍ଷ ବି ମାଗୁନାହାନ୍ତି, କୌଣସି ତାର ଦୁଃଖ ଆର୍ତିରେ କିଛି ମାଗୁନାହାନ୍ତି। ଯେଉଁମାନେ କିଛି ମାଗୁନାହାନ୍ତି, ଭଗବାନ ତାଙ୍କ ପାଖରେ କ'ଣ କରିବେ? ତାଙ୍କ ପାଖରେ ମଧ୍ୟ ସିଏ ତାଙ୍କର ସ୍ୱରୂପକୁ ପ୍ରକଟ କରିବେ। ବୁଝିଲ? ଏ ଗୁଣ ଅଛି। ଖାଲି ଯାଇକି ଜଣଙ୍କ ପାଖରେ ଖାଲି ମାଗୁଥିବ, ତାକୁ ଯୋଉଟା ଖାଲି ଦରକାର ହଉଥିବ ଦିଅ ଦିଅ ବୋଲି ବୁଲୁଥିବ ବୋଲି କ'ଣ କରିବ? ସେଥିପାଇଁ ଭଗବାନ ଯେତେବେଳେ ସୃଷ୍ଟି ହେଲା କଲେ, ସମସ୍ତେ ନିଜ ନିଜ କାର୍ଯ୍ୟରେ ରହିଲେ। ମାୟା ତ ତାଙ୍କୁ ସମସ୍ତଙ୍କୁ ମୋହିତ କରି ରହିଛି। ସମସ୍ତେ ମୁଁ କର୍ତ୍ତା, ମୁଁ ଭୋକ୍ତା, ମୁଁ ମୋର ପ୍ରଭୁ ବୋଲି ସମସ୍ତେ ଭାବୁଛନ୍ତି। ଦେବତା ମାନେ ମଧ୍ୟ ଭାବୁଛନ୍ତି, ସେମାନେ ମଧ୍ୟ ଲୋକପାଳ, ତାଙ୍କେ ମଧ୍ୟ ଶକ୍ତି ତାଙ୍କ ପାଖରେ ମଧ୍ୟ ଅଛି। ମଣିଷମାନଙ୍କ ଭିତରେ ମଧ୍ୟ ଶରୀରରେ ଶକ୍ତି ଅଛି। ସେ ଶକ୍ତି ଅନୁସାରେ ସିଏ ମଧ୍ୟ ତାର ବଳ ବୁଦ୍ଧି ବଳ ବଳ ସିଏ ମଧ୍ୟ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଉଛି। ପଶୁମାନେ ରହିଛନ୍ତି, ସିଂହ, ବାଘ୍ର ଇତ୍ୟାଦି, ସେମାନେ ଅନ୍ୟମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛନ୍ତି। ସମସ୍ତେ ସମସ୍ତଙ୍କ ଉପରେ ପକାଉଛନ୍ତି। ଆଜି ସୃଷ୍ଟିକର୍ତ୍ତା ତାକୁ ଭୁଲି ଯାଉଛନ୍ତି। ଦେବତା ମାନେ ଭୁଲିଗଲେ, ମଣିଷମାନେ ଭୁଲିଗଲେ, ଆଉ କଣ କରିବେ? ଶେଷରେ ଭଗବାନ ତାଙ୍କର ପାର୍ଶ୍ୱଦ ଦିଟାକୁ କହିଲେ ପଠେଇବା ଟିକେ, ଆଉ ଆଙ୍କୁ ଟିକେ ଚଖେଇବାର ଅଛି, ବୁଝିଲେ? ଭଗବାନଙ୍କର ଇଚ୍ଛାରେ ସେମାନେ ଆସିଛନ୍ତି। ଆଉ ଲୀଳାଟି କରିବେ, ଖାଲିରେ ଖାଲିରେ ତ ଲୀଳା ହବନି। ଲୀଳା କରିବାକୁ ପାଇଁ ହେଲେ, ଡ୍ରାମା କରିବାକୁ ହେଲେ କି କୌଣସି ଖେଳ କରିବାକୁ ହେଲେ ବାଜି ଥିବାର ଅଛି, ପୁରସ୍କାର ଥିବାର ଅଛି। ପୁରସ୍କାର ଯଦି କିଛି ନ ମିଳିବ, ଏ ଖେଳିବା ଲୋକମାନେ ମଧ୍ୟ ଖେଳିବେ। ଯେମିତି ଏବେ କ୍ରିକେଟ ଫ୍ରିକେଟ ଖେଳୁଛନ୍ତି, କୋଟି କୋଟି ଟଙ୍କା ପକେଇ ଦଉଛନ୍ତି, ନାଇଁ ପ୍ରାଣ ଗଲେ ମଧ୍ୟ ଲାଗିଯାଇଥାଉଛନ୍ତି ତା ଭିତରେ। କିଛି ମିଳିବାର ଅଛି ତାଙ୍କୁ, ଧନ ମିଳିବାର ଅଛି, ତାଙ୍କୁ କିଛି ପ୍ରଶଂସା ମିଳିବାର ଅଛି। ହଁ, ଏମିତି କାହାର ପଳେଇ ଆସୁଛନ୍ତି, ମିଡ଼ିଆ ବାଲା ପଳେଇ ଆଇବେ, ତାଙ୍କୁ ଏମିତି କଲେ, ସେଥିପାଇଁ ତାଙ୍କେ ମଧ୍ୟ ହାତ ଭାଙ୍ଗୁ, ଗୋଡ଼ ଭାଙ୍ଗୁ, କାନ ଭାଙ୍ଗୁ, ନାକ ଭାଙ୍ଗୁ, ସେଥିରେ ପଳେଇ ଯାଉଛନ୍ତି, ନେଇକି ପଳଉଛନ୍ତି। ମଲେ ମରିବା ପଛେ ଗୋଟେ କ୍ରେଡିଟ୍ ନେଇଯିବାର ଅଛି, ଚାମ୍ପିୟନ ହେଇଯିବାର ଅଛି ଗୋଟେ। ସେମିତି ସବୁ ପ୍ରକାର ସମାଜ ଭିତରେ ସବୁଥିରେ ସବୁଥିରେ ଖେଳ ହଉ, ନିଜର ପାଠ ପଢ଼ିବା ହଉ, ବ୍ୟବସାୟ ହଉ, ବ୍ୟବସାୟରେ ମଧ୍ୟ ତାଙ୍କର କମ୍ପିଟିସନ ଅଛି, ସବୁଥିରେ କମ୍ପିଟିସନ ଅଛି, ସବୁଥିରେ ପାଇବା ପାଇଁ। ତ ଏଠି ଭଗବାନ ସମସ୍ତଙ୍କୁ ତାଙ୍କର ଭକ୍ତି ରସ ଏବଂ ଲୀଳା ରସକୁ ଦେବା ପାଇଁ ଇଚ୍ଛା ପ୍ରକଟ କରି ତାଙ୍କର ପାର୍ଷଦ ଦୁଇ ଜଣ ଜୟ ବିଜୟଙ୍କୁ ବୈକୁଣ୍ଠରୁ, ଚତୁଃସନକ ତାଙ୍କର ନାତି, ବ୍ରହ୍ମାଙ୍କର ପ୍ରଥମ ପୁତ୍ର ସନକ, ସନନ୍ଦନ, ସନାତନ, ସନତ କୁମାର, ସିଦ୍ଧ ଭଗବାନଙ୍କର ଅବତାର। 24 ଅବତାରରେ ଚତୁଃସନ ମଧ୍ୟ ଅବତାର ଅଛନ୍ତି। ଜଗତ ଭିତରେ ଲୋକମାନଙ୍କୁ କି ପ୍ରକାର ସଂଯମ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, କି ପ୍ରକାର ତାଙ୍କର ଆତ୍ମାକୁ ସ୍ଥିର କରି ରକ୍ଷା କରି ମାୟାରୁ ନିର୍ମୁକ୍ତ ସେଥିପାଇଁ ସେ ଶିକ୍ଷା ଦେଇଛନ୍ତି। ଆତ୍ମଜ୍ଞାନ ଜଗତ ଭିତରେ ସେ ଦଉଛନ୍ତି ସମସ୍ତଙ୍କୁ, ଯୋଉଠି ତାଙ୍କର ବହୁତ ସମ୍ବାଦ କଥା ଚତୁଃସନକଙ୍କର ଅଛି। ତାଙ୍କୁ ନିମିତ୍ତ କରି ସେଇଠି ଆସିଲେ ଥରେ ବୈକୁଣ୍ଠକୁ ଚତୁଃସନ, ତାଙ୍କୁ ଚତୁଃସନ ବୋଲି କୁହାଯାଏ, ଚତୁ କୁମାର ବୋଲି କୁହାଯାଏ। ସେମାନେ 5 ବର୍ଷ ଉଲଗ୍ନ ଏବଂ ଆକୁମାର ବ୍ରହ୍ମଚାରୀ ଉର୍ଦ୍ଧ୍ୱରେତା ଅଖଣ୍ଡ ତିଆରି କରିଛନ୍ତି ତାଙ୍କୁ ଭଗବାନ। ସେ ପ୍ରକାର ଭଗବାନଙ୍କ ଅବତାର ସେ ଗୋଟେ ଏ ଜଗତର ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ। ଏ ଲୋକମାନେ ସେ ପ୍ରକାର କିଛି ନ ଦେଖିଲେ, ନ ଜାଣିଲେ କେବେ ହେଲେ ସେମାନଙ୍କର ମନ ଆସିବନି। ପ୍ରାକ୍ଟିକାଲି ସେମାନେ ଦେଖିବାର ଅଛି, ନହେଲେ ବିଶ୍ୱାସ କରିବେନି କାହାକୁ। ଏବେ କିଏ ଜଣେ ସାଧୁ ଜଣେ ତ ପ୍ରବଚନ କରୁଛି, କଣ କରୁଛି, ସିଏ କଣ କରୁଛି ନ କରୁଛି ଦେଖିବେ, ଦେଲେ ବିଶ୍ୱାସ କରିବେ, ନହେଲେ କିଏ ବିଶ୍ୱାସ କରିବେ। ବିଶ୍ୱାସ ନ କଲେ ତାଙ୍କ ପ୍ରତି ଭକ୍ତି ଆସିବ କାହିଁକି, ସିଏ ବା ଆସିବ କାହିଁକି? ଯେକୌଣସି ବିଷୟ ହଉ, ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦରକାର, ଖାଲି ପାଟିରେ କହିଲେ ବି ହୁଏନି। ତ ସେଇଠି ସେମାନେ ହଉଛନ୍ତି ତପସ୍ୟା କ'ଣ, ବ୍ରହ୍ମଚର୍ଯ୍ୟ କ'ଣ, ତାର ସେମାନେ ପ୍ରତିମୂର୍ତ୍ତି ସ୍ୱରୂପ, ସାକ୍ଷାତ ମୂର୍ତ୍ତିମନ୍ତ ସ୍ୱରୂପ। ସିଦ୍ଧ କ'ଣ, ସିଦ୍ଧ ପୁରୁଷ ସେମାନେ ସ୍ୱଚ୍ଛନ୍ଦରେ ଯିଏ ଯୁଆଡ଼େ ଯାଉଛନ୍ତି, ନିର୍ବିକାର, ଏ ଗୁଣରେ କୌଣସି ବିକାର ନାହିଁ, କାମ ନାହିଁ, କ୍ରୋଧ ନାହିଁ, ଲୋଭ ନାହିଁ, କିଛି ନାହିଁ। କିନ୍ତୁ ଭଗବାନଙ୍କ ଇଚ୍ଛାରେ ସେମାନେ ଯେତେବେଳେ ପ୍ରବେଶ କରୁଛନ୍ତି ବୈକୁଣ୍ଠରେ, ଜୟ ବିଜୟ ଥିଲେ ସେଇଠି, କ'ଣ ପିଲା ଗୁଡ଼ିକ କୁଆଡ଼ୁ ଆସିଛନ୍ତି, ଲଗ୍ନ ହେଇକିରି ଆସିଛନ୍ତି, ପଳଉଛନ୍ତି କ'ଣ ଭିତରୁ, କ'ଣ ଭିତରେ ଯାଇ ଭଗବାନଙ୍କର କି ଲୀଳା ଚାଲିଥିବ ସେଠି, କ'ଣ ହେଇଥିବ, ଏମାନେ ପଳଉଛନ୍ତି କ'ଣ, କାହାକୁ କିଛି ନ କରିକି ବନ୍ଦ କରିଦେଲେ ନାହିଁ, କୁଆଡ଼େ ଆଇଛ, କ'ଣ ଯିବ, କ'ଣ କରିବ, କୁଆଡ଼େ ପଚାରିବ, ଛାଡ଼ିଲେ। ଆମେ ଦର୍ଶନ କରିବାକୁ ଆସିଛୁ, ଭଗବାନଙ୍କର ତ ଶୁଣିଛନ୍ତି। ଏମିତି ଆମର ଏ ସଂସାରିକ ସମ୍ବନ୍ଧରେ ତ ତାଙ୍କର ଜେଜେବାପା ହେବେ, ବ୍ରହ୍ମାଙ୍କଠୁ ଜନ୍ମ ହେଇଛନ୍ତି। ସେଠି ଭଗବାନଙ୍କୁ ଦର୍ଶନ କରିବା ଯିବୁ ବୋଲି ନା, ବର୍ତ୍ତମାନ ଯାଇପାରିବନି, ବନ୍ଦ କରିଦେଲେ। ଜବରଦସ୍ତ ଯିବ ବୋଲୁଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ବନ୍ଦ କରିଦେଲେ, ଯାଇପାରିବନି କହିଲେ ଜବରଦସ୍ତ। ତା ଜୟ ବିଜୟଙ୍କ ପାଖରେ ଆଙ୍କର ବଳ କ'ଣ ଆଉ ହଉଛି, ବୈକୁଣ୍ଠର ଦ୍ୱାରପାଳ ଜବରଦସ୍ତ ବନ୍ଦ କରିଦେଲେ, ଆଉ ଯାଇପାରିଲେନି, ରାଗିଗଲେ। ଭଗବାନଙ୍କର ଇଚ୍ଛାରେ ବୋଲି କୁହାଯାଇଛି। ଭାଗବତରେ ଭଗବାନ ଯେତେବେଳେ ଆସିଲେ କହିଲେ ମୋର ଇଚ୍ଛାରେ ଏଇଠି ହେଇଛି ବୋଲି କହିଲେ, ଲୀଳା ବିସ୍ତାର କରିବା ପାଇଁ। ଅଭିଶାପ ଦେଇଦେଲେ, ତମେ ଯାଅ ଅସୁର ହେଇଯାଏ ବୈକୁଣ୍ଠ ଭିତରେ ଏ ପ୍ରକାର ତମର କୁଣ୍ଠା ଧର୍ମ କୁଆଡୁ ଆସିଲା, ଅସୁର ହେଇଯାଅ ବୋଲି ସେ କହିଦେଲେ। ଗୋଟିଏ ଜନ୍ମରେ ଦୈତ୍ୟ ହେଲେ, ଆଉ ଗୋଟିଏ ଜନ୍ମରେ ରାକ୍ଷସ ହେଲେ। ବ୍ରହ୍ମଦୈତ୍ୟ ବ୍ରହ୍ମ ରାକ୍ଷସ, ବ୍ରହ୍ମଦୈତ୍ୟ ହେଲେ ହିରଣ୍ୟ ହିରଣ୍ୟାକ୍ଷ, ବ୍ରହ୍ମ ରାକ୍ଷସ ହେଲେ ରାବଣ କୁମ୍ଭକର୍ଣ୍ଣ, ଆଉ ଥରେ ଅସୁର ହେଲେ ଶିଶୁପାଳ ଦନ୍ତବକ୍ର। କୃଷ୍ଣ ଅବତାରରେ ତିନି ଉଦ୍ଧାର ତିନିଟି ଜାଗା ଲୀଳା। ତାଙ୍କୁ କହିଲେ ତୁମେ ଯାଅ। ଯେତେବେଳେ ଅଭିଶାପ ଦେଇଦେଲେ ତାଙ୍କର ନିମିତ୍ତ କରି ଭଗବାନ ଏମିତି କରନ୍ତି। ଗୋଟିଏ ଲୀଳା କରିବାକୁ ହେଲେ ଅନ୍ୟ ଲୀଳାକୁ ଆଣିକି ମଧ୍ୟ ଅନ୍ୟ ସମସ୍ତଙ୍କୁ ସୃଷ୍ଟିର ସନ୍ତୁଳନ ରଖିବା ପାଇଁ, ଲୋକମାନେ ବୁଝିବା ପାଇଁ, ଜାଣିବା ପାଇଁ ସେଇଟା କରନ୍ତି। ସେମିତି ଅଭିଶାପ ହେଇଗଲେ ସେମାନେ। ସେତେବେଳେ ଭଗବାନ ପଳେଇ ଆସିଲେ ସେଇଠି, ଆସି ତାଙ୍କୁ ଦେଖାଦେଲେ, କହିଲେ ତାଙ୍କୁ ଯେ ତମର ବୀର ରସ ଆସ୍ୱାଦନ କରିବା ପାଇଁ ଲୋକମାନଙ୍କୁ ଦେଖେଇବା ପାଇଁ। ଲୋକମାନେ ଭଗବାନ ବୋଇଲେ କ'ଣ ଭାବୁଛନ୍ତି ଜାଣିଛ? ଭଗବାନ ବୋଇଲେ ତାଙ୍କର କିଛି ରୂପ ନାହିଁ, ତାଙ୍କର ଗୁଣ ନାହିଁ, ତାଙ୍କର ଆକାର ନାହିଁ, ତାଙ୍କର ଶକ୍ତି ନାହିଁ, ତାଙ୍କର କୌଣସି ଲୀଳା ବିଳାସ ଚରିତ୍ର କଥା ସବୁ ତ ଆମ ପାଖରେ ଅଛି, ଆଉ ତାଙ୍କ ପାଖରେ କିଛି ନାହିଁ। କେତେ ମା ଧର୍ମରେ ଅଛି ଭଗବାନ ବୋଇଲେ ଏକଦମ ବୁଢା ହେଇକିରି ବଇଥିବ, ଲମ୍ବା ଲମ୍ବା ଧଳା ଦାଢ଼ି ଲମ୍ବେଇକିରି ଥିବ, ବାଙ୍କଡ଼ା ବାଟି ଧରି ବଇଥିବ। କେତେ ଧର୍ମ ଅଛି ତାଙ୍କର ଭଗବାନ ହଉଛନ୍ତି ସେମିତି। ମାତ୍ର ସେ ବାଡ଼ିରେ ଏମିତି ଦେଖେଇଲେ ସବୁ କାମ ହେଇଯାଉଥିବ। ଆଉ କେତେ ଅଛନ୍ତି ଖାଲି ଗୋଟେ ଜ୍ୟୋତି ବୋଲି କହୁଛନ୍ତି, ଖାଲି ଆଲୋକଟେ, ଆଉ କିଛି ନାହିଁ। ଆଉ କେତେ ଅଛନ୍ତି ଖାଲି ଗୋଟେ ଶକ୍ତି କାଳ, ଏମିତି ସବୁ କହୁଛନ୍ତି। ୟାଙ୍କୁ ଟିକେ ଶିକ୍ଷା ଦେବାର ଅଛି ନା, ଭଗବାନ ମତେ ବୀରତା ଅଛି, ଶକ୍ତି ଅଛି, ବଳ ଅଛି, ଆର୍ଟ ଅଛି, କଳା ଅଛି, ଓଜା ଟିକେ ଦେଖେଇବାର ଅଛି। ସେଥିପାଇଁ ଇଚ୍ଛା କରିକି ଆସିଲେ, ପଠେଇଦେଲେ ତାଙ୍କୁ ଦି ଜଣ ଯାଙ୍କୁ ଶିକ୍ଷା ଦଉଛ। କେମିତି ଶିକ୍ଷା ଦେବେ? ଆଙ୍କେ କ'ଣ ମାନିବେ? ଏକତଡ଼ିଆଇକିରି ବାଡ଼େଇ ପିଟିକିରି ଦେବତା ମାନଙ୍କୁ, ଋଷି ମାନଙ୍କୁ, ମଣିଷମାନଙ୍କୁ ସବୁ ଧର୍ମ ପ୍ରକାର ଏକ ଛତ୍ରବାଦ ଶାସନ କଲେ ହିରଣ୍ୟ ହିରଣ୍ୟାକ୍ଷଙ୍କର। ତାଙ୍କ ଚରିତ୍ର କଥା ବର୍ଣ୍ଣନା ଅଛି। ଯେତେବେଳେ ସେମାନେ ଆସିଲେ ସେଇଠୁ କଶ୍ୟପ ଏବଂ ଦିତିଙ୍କର ସମ୍ବାଦ ଆରମ୍ଭ ପ୍ରଜାପତି ସ୍ରଗରେ। ସନ୍ଧ୍ୟା ସମୟରେ ଦିତି କାମାତୁର ହେଇଗଲେ ଏବଂ କଶ୍ୟପଙ୍କୁ ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କର ପତି କଶ୍ୟପଙ୍କୁ ତାଙ୍କର ଗର୍ଭଧାରଣ ପାଇଁ ଆତୁରତା ହେଇଗଲେ। ତାଙ୍କୁ ସେ ମନା କଲେ, ଏ ସମୟଟି ଠିକ୍ ନାହିଁ, ଏଇଠି ବର୍ତ୍ତମାନ କାଳ ଅତ୍ୟନ୍ତ ଭୀଷଣ ଭାବରେ ଗତି କରୁଛି, ସନ୍ଧ୍ୟା ସମୟ, ଏ ସମୟଟି ସେଇଟା ଠିକ୍ ନାହିଁ, ତମ ଗୁଣ ସେଇଠି ଆସୁଛି, ପରିବର୍ତ୍ତନ ହେଇ ଚାଲିଛି। କିନ୍ତୁ ସିଏ ସଂଯମ କରିପାରିଲେନି। ଯେହେତୁ ଗୃହସ୍ଥ ଲୋକ, ସ୍ତ୍ରୀକୁ ରକ୍ଷା କରିବାକୁ ଦରକାର, ତାଙ୍କର ପତିର ମଧ୍ୟ ଧର୍ମ, ପତିକୁ ସ୍ତ୍ରୀଙ୍କର ରକ୍ଷା କରିବା ବି ତାଙ୍କୁ ଧର୍ମ। ଏଇ ଭାବରେ କଶ୍ୟପ ଜାଣିଲେ ମଧ୍ୟ ତାଙ୍କୁ ଗ୍ରହଣ କଲେ ଏବଂ ଗର୍ଭରେ ତାଙ୍କର ବାସ ହେଇଗଲା। ଜାଣିଲେ ତତ୍ରିକାଳଜ୍ଞ ବ୍ରହ୍ମର୍ଷି ସେଇଠୁ କହିଲେ ଦୁଇଟି ଭୀଷଣ ସନ୍ତାନ ଏ ତିନି ଲୋକକୁ ତାପ ଦେବା ପାଇଁ ଜନ୍ମ ହେବେ। କହିଲେ ତିନି ଲୋକକୁ ତାପ ଦେବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି। ଦ୍ୱିତୀୟ ଭୟଭୀତ ହେଇଗଲେ, କ'ଣ କରିବି, କାନ୍ଦିଲେ, କେମିତି ମୁଁ ଏଥିରୁ ଉଦ୍ଧାର? କହିଲେ ତମର ଆଉ ନାତିଟା ଯିଏ ହବ ସିଏ ତିନି ଲୋକ ଯାକୁ ଆଉ ଥରେ ଆନନ୍ଦ ଦେବେ। ଭଗବାନଙ୍କର ପ୍ରହ୍ଲାଦଙ୍କ କଥାଟି କହିଲେ। ପୂର୍ବରୁ ତାଙ୍କର ଚରିତ୍ର ସବୁ ରେକର୍ଡିଂ ହେଇକି ଅଛି, ସବୁ କହୁଛନ୍ତି ଭାଗବତର ସିଦ୍ଧାନ୍ତ, ଭାଗବତରେ କୁହାଯାଏ। ସେଇଠୁ ଆନନ୍ଦିତ ହେଇଗଲେ, ଯୋଉ ପୁଅମାନେ ଏମିତି ହେଲେ କ'ଣ ନାତିଟି ଆସିବ, ନାତି ହେଲେ ମଧ୍ୟ ପୁଅ ଭଳି। ତାପରେ ହିରଣ୍ୟ ହିରଣ୍ୟାକ୍ଷ ଯେତେବେଳେ ପ୍ରବେଶ କଲେ ଗର୍ଭ ଭିତରେ, ସେତେବେଳେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ଅଗ୍ନି, ଦିଗପାଳ ମାନେ ସମସ୍ତଙ୍କର ତେଜ ସବୁ ନିସ୍ତେଜ ହେଇଗଲା, ପଳେଇଲେ, ତାଙ୍କେ ସବୁ ନେଇ ଆସିଲେ।
ଭାଗବତରେ କୁହାଯାଇଛି। ସମସ୍ତେ ଶକ୍ତିହୀନ ହେଇଗଲେ, ବଳହୀନ ହେଇଗଲେ, ଏସବୁ ଅସୁସ୍ଥ ହେଇଗଲେ, ଦୁର୍ବଳ ହେଇଗଲେ, ଅସୁସ୍ଥ ହେଇଗଲେ। ବ୍ରହ୍ମାଙ୍କ ପାଖକୁ ଯାଇ ପଚାରିଲେ, କହିଲେ ପ୍ରଭୁ ଆମେ ସମସ୍ତେ ଦୁର୍ବଳ ହେଇଯାଉଛୁ, ଶକ୍ତି ନେଇ, ଅଗ୍ନି ପୋଡ଼ି ପାରୁନାହାନ୍ତି, ସୂର୍ଯ୍ୟଙ୍କର ତାପ ନାହିଁ ଆସିକି ଦେବା ପାଇଁ, ଚନ୍ଦ୍ରଙ୍କର ରସା ଶୁଷ୍କ ହେଇଗଲାଣି। ଏସବୁ ଦେଖି ଭଗବାନ ବ୍ରହ୍ମାଙ୍କୁ ଯାଇ ପଚାରିଲେ। ବ୍ରହ୍ମା କହିଲେ ଯେ ଦିତିଙ୍କର ଗର୍ଭରେ କଶ୍ୟପଙ୍କର ଠାରୁ ତାଙ୍କର ଜୟ ବିଜୟ ଅଭିଶପ୍ତ ହେଇକି ଆସିଛନ୍ତି ବୈକୁଣ୍ଠରୁ, ସେମାନଙ୍କର ବୃଦ୍ଧି ଯୋଉ ହଉଛି ଶରୀର ଭିତରେ, ସେଇଥିପାଇଁ ତମମାନଙ୍କର ଶକ୍ତି କ୍ଷୟ ହେଇଯାଉଛି। ସିଆଡ଼ୁ କେମିତି ତାଙ୍କର ଶକ୍ତି ସବୁ ନେଇ ଆସିଛି। ତାପରେ ଜନ୍ମ ହେଲେ, ଯେମିତି ଗର୍ଭ ତାଙ୍କର ପାତ ହେଇଛନ୍ତି, ପୃଥିବୀରେ ପଡ଼ିଛନ୍ତି, ପୃଥିବୀ ଭୂକମ୍ପ ହେଇଗଲା, ଆକାଶରେ ଉଲ୍କାପାତ ହେଇଗଲା, ଦେବତା ମାନଙ୍କର ଗ୍ରହ ମାନଙ୍କ ଭିତରେ ସବୁ ସ୍ଥାନ ଭ୍ରଷ୍ଟ ହେଇଗଲେ, ଅନ୍ତରୀକ୍ଷରେ ଅସମୟରେ ସମୁଦ୍ର ଉଛୁଳିବାକୁ ଲାଗିଲା, ପର୍ବତ ମାନେ ହଲିବା ପାଇଁ ଲାଗିଲେ, ସବୁ ଦେବତା ମାନେ ଋଷିମୁନି ଯେଉଁମାନେ ଥିଲେ କମ୍ପିବା ପାଇଁ ଲାଗିଲେ। ତାପରେ ଅନେକ ବର୍ଷ ରହି ତାପରେ ଆସିଲେ। ଧର୍ମରୋଗୀ ପୁରା ଏତେ ସତ୍ୱ ବଳ ହେଇଯାଇଛନ୍ତି, ତାଙ୍କୁ ସବୁ ଦେବତା ମାନଙ୍କୁ ସମସ୍ତଙ୍କୁ ଏକ ଛତ୍ରବାଦ କଲେ। ଆଉ ତାଙ୍କ ସହିତ କିଏ ଆଉ ବଳରେ ପାରିବା ପାଇଁ ନାହିଁ, ଶକ୍ତିରେ ପାରିବା ନାହିଁ, ସମସ୍ତଙ୍କ ଜଣାଇକି ସବୁ ଧର୍ମ କର୍ମ ବନ୍ଦ କଲେ। କରିକିରି ଶକ୍ତି ହେଇଛି କଣ କରିବି, ଏକାଥରେ ଯାହା ପାଖକୁ ଗଲେ ଲାଗିବା ପାଇଁ ବଳ କରି କରିବା ପାଇଁ ସବୁ ଡରିକିରି ସବୁ ଯିଏ ଯୁଆଡ଼େ ଧାଇଁଲେ। ଆଉ ତାଙ୍କ ସାଙ୍ଗରେ କିଏ ଲାଗିବେ? ସବୁ ଅସ୍ତ୍ର ଶସ୍ତ୍ର ତ କିଛି କାମ କରୁନି ତାଙ୍କୁ, ସବୁ ପିଟା ପିଟି କରିବେ, ତାଙ୍କେ ଧରି ଭାଙ୍ଗି ଦଉଛନ୍ତି, ପାରିଲେନି କିଏ। ଶେଷରେ ସବୁ ସମସ୍ତଙ୍କୁ ତାପ କରି ଶେଷରେ ଭଗବାନଙ୍କ ସହିତ ତ ବୀରର ଆସ୍ୱାଦନ କରିବା ପାଇଁ ଆସିଛନ୍ତି। କେମିତି ବୀରର ଆସ୍ୱାଦନ କରି ପ୍ରତିଦ୍ୱନ୍ଦ୍ୱୀ ନହେଲେ ହବ କେମିତି? ପ୍ରତିଦ୍ୱନ୍ଦ୍ୱୀ କିଏ ସେ? ଯେମିତି ରାବଣଙ୍କ ଜନ୍ମରେ ତାଙ୍କର ହିଁ ଲକ୍ଷ୍ମୀଙ୍କୁ ବୈକୁଣ୍ଠେଶ୍ୱରୀ, ବୈକୁଣ୍ଠକୁ ତ ଛାଡ଼ି ନଥିଲେ, ବୈକୁଣ୍ଠର ଦ୍ୱାରପାଳ ଥିଲେ, ସେଇ ବୈକୁଣ୍ଠେଶ୍ୱରୀଙ୍କି ସୀତାଙ୍କୁ ନେଲେ, ହରଣ କଲେ, ପ୍ରତିଦ୍ୱନ୍ଦ୍ୱୀ ହେଲା। ଏଇଠି ମଧ୍ୟ ଭୂଦେବୀଙ୍କୁ, ପୃଥିବୀ ଦେବୀଙ୍କୁ ନେଇକି ପଳେଇଲେ ହିରଣ୍ୟାକ୍ଷ, ରସାତଳକୁ ଧରି ପଳେଇଲେ। ଦେବତା ମାନେ ବ୍ରହ୍ମା ଇତ୍ୟାଦି ହାହାକାର କଲେ। ଆଉ କରିବାର ଆଙ୍ଗ ହାତରେ କିଛି ଉପାୟ ନାହିଁ, ସମସ୍ତେ ଉପାୟ ଶୂନ୍ୟ, ବଳ ଶୂନ୍ୟ, ବୁଦ୍ଧିହୀନ। ସେଥିରେ କଣ କରିବି? ଶେଷରେ ସବୁ ମିଶିଲେ ଋଷିମୁନି ମାନଙ୍କ ଦେବତାମାନଙ୍କ ସହିତ ଯଜ୍ଞ କଲେ। ଯଜ୍ଞ ମାନେ ଯାଜନ କଲେ, ପୂଜା ଆରମ୍ଭ କଲେ। ସେ ଯଜ୍ଞ ଭିତରୁ ଦୁଇଟି ଅବତାର କଥା ଭାଗବତରେ ବର୍ଣ୍ଣନା ଅଛି। ଗୋଟେ ଶ୍ୱେତ ବରାହ ଆଉ ଗୋଟେ ଯଜ୍ଞ ବରାହ। ଏଇଟା ହଉଛି ଶ୍ୱେତ ବରାହ କଳ୍ପ, ତାଙ୍କ ନାଁରେ ଶ୍ୱେତ ବରାହ କଳ୍ପ ଦିଆଯାଇଛି। ଦୁଇଟି କଳ୍ପର କଥା ବି ଅଛି ତା ଭିତରେ। ଏମିତି 200 300 2000 3000 ବର୍ଷର ଇତିହାସ ନାହିଁ। ପାଠ ପଢୁଛନ୍ତି ଯୋଉ କଲେଜରେ ୟୁନିଭର୍ସିଟିରେ ଯୋଉ ପଢା ହଉଛି ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟ ପରେ, ଏଇ ଯୋଉ 2000 ଭିତରେ ଯୋଉ ଆଙ୍ଗ ସବୁ କରୁଛି ସେଇଟା ନାହିଁ। କୋଉ କଳ୍ପ କୋଉ ମନ୍ୱନ୍ତରର, କୋଉ ଯୁଗର, କୋଉ ଗଣ୍ଡା ଯୁଗ, କୋଉ ଦିବ୍ୟ ଯୁଗ, କୋଉଥିରେ କଣ ସବୁ ବୈଦିକ ଗଣିତ ଯୋଉମାନେ ପଢିବେ, ଜ୍ୟୋତିଷ ପଢିବେ ଯୋଉମାନେ, ତାକୁ ବୁଝିପାରିବେ, ଜାଣିପାରିବେ। ଏ ପାଠ କଣ ଅଳ୍ପ ଟିକେ ଜ୍ଞାନ ଦେଇକିରି ଖାଲି ଡିଗ୍ରୀ ନେଇଥାଉଛି, ମୁଁ ଆମକୁ ଏତେ ଡିଗ୍ରୀ କରିଛି, PhD କରିଛି କହୁଛନ୍ତି, କିଛି ତା ଭିତରେ କିନ୍ତୁ ନଥିବ ତାହିଁରେ ସାରାଂଶ କିଛି, ଖାଲି ଗୋଟେ କାଗଜଟେ ମାରିକିରି ବୁଲିବା କଥା, ଜ୍ଞାନ ତା ଭିତରେ କିଛି ନଥିବ। ପଢନ୍ତୁ ଭାଗବତ, ବୁଝିବେ। ବିଦ୍ୟା ଭାଗବତାବଧି ଜ୍ଞାନ କି ପ୍ରକାର ଦେଇଛନ୍ତି। ଆଜି ଯୋଉମାନେ ମଣିଷମାନେ ତିଆରି କରିଛନ୍ତି ଜ୍ଞାନ, ପଢଉଛନ୍ତି ସବୁ ବିଶ୍ୱବିଦ୍ୟାଳୟ କରିକି, ତା ଭିତରେ ସେଇ ପାଠ ପଢଉଛନ୍ତି, ଅନୁମାନ କରିକି ତାକୁ ସେଗୁଡ଼ା ଲେଖିଛନ୍ତି, ତାଙ୍କୁ କିଛି ଜ୍ଞାନ ଦେବା ପାଇଁ ଗୋଟେ ଯୋଉଟା ଭୁଲ ସନ୍ଦେହ ନଥାଉଛି ସେଥିରେ କିଛି। କେମିତି ସୃଷ୍ଟି ତିଆରି ହେଇଛି, ଜୀବ ସୃଷ୍ଟି ଜନ୍ମ କେମିତି ହେଲେ, ତା ମନକୁ ମନ ହେଇଗଲା, ସୃଷ୍ଟିକର୍ତ୍ତା କିଏ ନାହିଁ, ପ୍ରଥମରେ ଏକା ଭୁଲ, ବୁଝିଲେ। ପରିବର୍ତ୍ତନ ବାଦ, ସୃଷ୍ଟି ତାକୁ କରାଯାଇଛି ସେ କଥା ସେମାନେ ମାନନ୍ତିନି, ନାସ୍ତିକ ପାଠ ଅଛି। ଅସ୍ତୁ। ତାପରେ ଯଜ୍ଞରେ ଭଗବାନ ତାଙ୍କର ନାକରୁ ବାହାରିଲେ। ଗୋଟେ ନାକରୁ ଛୋଟ ଗୋଟେ ଛୋଟ ଯେମିତି ମଶା ଭଳି ଯୋଉ ଛୋଟଟେ ହଉଛି ସେମିତି ବାହାରି ପଡ଼ିଲେ, ଶୁକର ରୂପରେ ବାହାରି ଆସିଲେ। ଶୁକର ରୂପରେ ବାହାରି ଆସିଲେ। ତାଙ୍କର ଦେଖୁ ଦେଖୁ ସେ ଭିତରେ ବିରାଟ ରୂପ ହେଇ ତାଙ୍କେ ଜାଣିଦେଲେ ଭଗବାନ ବୋଲି ସ୍ତୁତି କଲେ, କହିଲେ ପ୍ରଭୁ ଉଦ୍ଧାର କରନ୍ତୁ, ପୃଥିବୀ ଭୂଦେବୀଙ୍କୁ ନେଇଯାଇଛନ୍ତି ହିରଣ୍ୟାକ୍ଷ ନେଇ ତାଙ୍କୁ ରସା ତଳେ ରଖିଛି, ଆମର ସବୁ ସୃଷ୍ଟି କାର୍ଯ୍ୟ ସବୁ ବନ୍ଦ, ସୃଷ୍ଟି ନଷ୍ଟ ହେଇଯିବ, ପ୍ରଳୟ ହେଇଯିବ। ସ୍ତୁତି ସ୍ତବ କଲେ। ଭଗବାନ ସେଠି ଯାଇକି ସମୁଦ୍ର ଭିତରକୁ ଝାମ୍ପ ଦେଲେ। ହଁ, ସମୁଦ୍ର ବେଳା ଆକାରରେ ସିଏ ମଧ୍ୟ ପର୍ବତ ଭଳି ତାଙ୍କର ଶରୀରକୁ ମଧ୍ୟ ବୃଦ୍ଧି କରିଲେ। ବୀରକୁ ବୀର ସମାନେ ଯୁଦ୍ଧ ଲାଗିଲେ ଆଜ୍ଞା ଯୁଦ୍ଧଟା ହବ ନା, ବୀରର ଆସ୍ୱାଦନ ହବ ଆଉ କି ପ୍ରକାର। ସେ ମଧ୍ୟ ତିନି ଲୋକକୁ ଜୟ କରିକିରି ବଳ ବଳାନ ହେଇକିରି ବିଧ ହେଇକି ରହିଛନ୍ତି। ଭଗବାନ ମଧ୍ୟ ତାଙ୍କ ପାଖରେ ଥିଲେ, ସେ ବୈକୁଣ୍ଠରେ ଦ୍ୱାରପାଳ ହେଇକି ଥିଲେ, ଏବେ ବର୍ତ୍ତମାନ ଏଇଠି ଆସି ପ୍ରତିଦ୍ୱନ୍ଦ୍ୱୀ ହେଇକି ରହିଛନ୍ତି। ରସ ଆସ୍ୱାଦନ କରି ଲୋକମାନଙ୍କୁ ଜଣେଇବେ, ଲୋକମାନେ ଜାଣିବେ ଭଗବାନଙ୍କର ଚରିତ୍ର, ଗୁଣ, କର୍ମ ତାଙ୍କ ବିଷୟରେ ବୁଝିବେ। ନା ଭଗବାନ ଖାଲି ସ୍ଥାନ ଭଳିଆ ରହିଛନ୍ତି, ତାଙ୍କର କିଛି ନାହିଁ, ହାତ ନାହିଁ କି ଗୋଡ଼ ନାହିଁ କି କର୍ମ ନାହିଁ କି ଧର୍ମ ନାହିଁ କି କିଛି ଗୁଣ ନାହିଁ, ରସ ନାହିଁ, କଳା ନାହିଁ, କୌଶଳ ନାହିଁ, କିଛି ନାହିଁ, ତମ ପାଖରେ ସବୁ ପଳେଇ। ଭଗବାନଙ୍କ ପାଖରେ, ସୃଷ୍ଟିକର୍ତ୍ତାଙ୍କ ପାଖରେ ନାହିଁ, ଆଉ ତମ ପାଖରେ କୁଆଡ଼ୁ ପଳେଇଲା? ସୁନ୍ଦର କୁଆଡ଼ୁ ପଳେଇ ଆଇଲା? ତମର କୁଆଡ଼ୁ ତମର ଜ୍ଞାନ ପଳେଇ ଆଇଲା? ତମର କର୍ମ କେମିତି ପଳେଇ ଆଇଲା? ବୁଦ୍ଧି କେମିତି ପଳେଇ ଆଇଲା? ତମର କଳା କୌଶଳ ବିଚିତ୍ର କରି ରସ ଆସ୍ୱାଦନ କରିକି ରସିକ ହେଇକିରି ଆନନ୍ଦ ଉପଭୋଗ କରୁଛୁ, ଯିଏ ସୃଷ୍ଟି କରିଛି ତା ପାଖରେ ନାହିଁ କିଛି। ଆଁ ଯେମିତି ଏ ସମାଜ ଭିତରେ ଉଦାହରଣ ସ୍ୱରୂପ ଦେଖିବ, ବାପା ମା ଅଛନ୍ତି କି ଜେଜେବାପା ଜେଜେମା ବୁଢା ବୁଢୀ ହେଇଛନ୍ତି। ବୁଢା ବୁଢୀ ହେଲେ କାହାକୁ ଦେଖାଯାଉନି, କିଏ ଦେଖି ଶୁଣି ପାରୁନାହାନ୍ତି, ଆଉ କୁଆଡ଼େ ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ସବୁ କରୁନାହାନ୍ତି, କିଛି ନାହିଁ ବୋଇଲେ ଏ ପିଲା ଗୁଡ଼ାକ ଯୋଉ ଜନ୍ମ ହେଇଥିବେ ତାଙ୍କେ ଭାବୁଛନ୍ତି କଣ ଜାଣିଛ? ତାଙ୍କେ ବୋଧେ ଜନ୍ମରୁ ଏକା ଏମିତି ବୁଢା ହେଇକି ଜନ୍ମ ହେଇଛନ୍ତି ନା ନାଇଁ? ତାଙ୍କେ ବୋଧେ ଜନ୍ମରୁ ଏକା ବୁଢା। ତମେ କଣ ଜାଣିବ ବୁଢା ହେଇଗଲଣି ବୋଇଲେ କଣ କେମିତି ଭାବୁଛନ୍ତି? ତମେ ବୁଢା ଲୋକ କଣ ଜାଣିବ ବୋଲି ସେ ଭାବୁଛନ୍ତି ଏ ଜନ୍ମ ବୋଧେ ହେଲା ବେଳକୁ ବୁଢା ହେଇକି ଜନ୍ମ ହେଇଛି ବୋଧେ ବୋଲୁଛନ୍ତି। ସିଏ ମଧ୍ୟ ତମର ଭଳିଆ ପିଲା ହେଇଥିଲା, ତମର ଭଳିଆ ଯୁବକ ହେଇଥିଲା, ସିଏ ମଧ୍ୟ ସବୁ କରି କରି ବୁଢା ହେଇକି ହେଇଥିଲେ। ଆଙ୍କୁ ବୁଢା ହେଲେ ଆଙ୍କେ ବୁଝିବେ ନା? ଏ ଆଙ୍କୁ ବୁଢା ହେଲା ବେଳକୁ ଆଉ ଆଙ୍କେ ସେତେବେଳକୁ ତ ଥିବ କି ତ ମାୟା ସଂସାର ଏମିତି ହେଇଛି। ତମେ କଣ ଦରକାର, ତମେ କଣ ଜାଣିବ, ବୁଢା ଲୋକ ତମେ ବସ ତୁନି ବୁଢୀ ଖାଇକି ଗଣ୍ଡେ ତୁନି ବୁଢୀରୁ ବୋଇଲା ଇଏ ଯୋଉ କହି କହି ଆଇଥିବ, ଆର ଅଭିମାନଟା ଥିବ, ଇଏ କହିଲା ଦେଖ ମତେ କେମିତି କହିଲା ବୋଲି। ଯଦି ଭଗବାନଙ୍କର ସୃଷ୍ଟି ନିୟମକୁ ଜାଣିଥିବ ତାହେଲେ ତ ଆନନ୍ଦରେ ରହିବ, ତୁନି ପଡି ରହିବ। ଏସବୁ ଭଗବାନ କାଳରେ କରଉଛନ୍ତି, ଆଉ କିଏ ବାପା କିଏ ପୁଅ କାହାର ଏସବୁ ସବୁ ବୁଝିପାରିବ? ମୁଁ କରିଛି, ମୋର କରିଛି, ମୋର ପୁଅ, ତୁ ମତେ କହୁ, ତୁ ମୋର ଜନ୍ମ ହେଇକିରି ମତେ ଏହା କହିବାକୁ ତୁ ହେଇଗଲା ବୋଇଲେ ସେ ଯାଇକିରି ବ୍ଲଡ ପ୍ରେସର ହେଇକିରି ଯାଇକି ମରିବ। ସେଇଟା କୋଉଠି ରାତିରେ ନିଦ ଲାଗି ସ୍ଲିପିଂ ଟେବଲେଟ ଖାଇକିରି ପଡ଼ିବ। ଭାଗବତ କଥା ଶୁଣ, ଏ ସୃଷ୍ଟି କେମିତି ତିଆରି କରିଛନ୍ତି, ସୃଷ୍ଟିର ଯୋଉ ସିଷ୍ଟମ, ତାର ଯୋଉ ନମୁନା ତାକୁ ଜାଣ, ତାପରେ ତମେ କରିବ ତା ସଂସାର ଭିତରେ କେମିତି ଆନନ୍ଦ ପାଇବ ନା। ଆଉ ମୁଁ ମୋର ହେଇକିରି ମୁଁ କର୍ତ୍ତା ବୋଲି ମୁଁ ମୋର ବୋଲି ବୋଇଲେ ପଡି ମରିବ, ହଇରାଣ ହେଇକିରି ସେଥିରେ ଆନନ୍ଦ କୋଉଠି ପାଇବ? ଭଗବାନ ମଧ୍ୟ ସେଇଠି ଆସିଲେ, ଏକଦମ ସମୁଦ୍ର ବେଳା ଉତ୍ତେଜ ହେଇକିରି ପଳେଇଲେ ଏବଂ ଶୁକର ଅବତାରରେ ଭୂଦେବଙ୍କୁ ଯାଇକି ରସାତଳୁ ଧରିକି ଆସିଲେ। ବାଟରେ ଯଦି ନାଟକ କରିବ, ନାଟରେ ସୂତ୍ରଧାର ନଥିଲେ ନାଟକ ହବ କୁଆଡ଼ୁ? ଭଗବାନଙ୍କ ଆଉ ଗୋଟେ ଅବତାର ଅଛନ୍ତି କିଏ? ନାରଦ। ଆଉ ଗୋଟେ ସିଏ ବି ଅବତାର। ନାଟକ ହବ କେମିତି, ଲୀଳା କେମିତି ଅଛି? ପହଞ୍ଚିଗଲେ ହିରଣ୍ୟାକ୍ଷ ପାଖରେ। ହିରଣ୍ୟାକ୍ଷ ଯାଇକି ସମୁଦ୍ର ଭିତରେ ଯାଇକି ତାର ତ ବଳ, ତାକୁ କିଏ ଯୁଦ୍ଧ କରିବାକୁ, ତାକୁ ଏକ୍ସରସାଇଜ କରିବାକୁ କିଛି ନାହିଁ। ପର୍ବତକୁ ଯାଉଛି, ଯାଇକିରି ପର୍ବତରେ ଯାଇକିରି ପଥର କାଢି ଫୋପାଡ଼ିକିରି ତାକୁ ଏକ୍ସରସାଇଜ କରି କରୁଛି, ପଥର ଚୁନା କରୁଛି ବସି ପର୍ବତରେ ଯାଇକିରି, ସମୁଦ୍ରରେ ଯାଇକିରି ଜଳ ଭିତରେ ପାଣି ଭିତରେ ଯାଇକିରି କରିଥାଉ, ତାକୁ ଦେଖିଦେଲେ ନାରଦଙ୍କୁ ଦେଖିଦେଲେ, କହିଲେ ରେ କାଶ୍ୟପ, କଶ୍ୟପଙ୍କର ପୁଅ, ତାଙ୍କର ତ କଶ୍ୟପ ତ ମରିଚିଙ୍କର ତାଙ୍କର ପୁତୁରା ନାତି ହିସାବ ହବ। ବ୍ରହ୍ମାଙ୍କର ପୁତ୍ର ହେଲେ ମରିଚି, ମରିଚିଙ୍କର ପୁତ୍ର ହେଲେ କଶ୍ୟପ। ତ ବ୍ରହ୍ମାଙ୍କର ପୁତ୍ର ତେ ୟାଙ୍କର ତାଙ୍କର ପାରିବାରିକ ସମ୍ବନ୍ଧ। ଆରେ କଣ ରେ ଏଠି ସମୁଦ୍ର ଭିତରେ ଏମିତି କରୁଛନ୍ତି? ନା, ମୋ ସାଙ୍ଗରେ କିଏ ଲାଗିବ ନାହିଁ, ସବୁ ଦେଖିଲେ ଡରି କରୁଛନ୍ତି, ମୋର ଟିକେ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଲାଗିବି ବୋଲି କହିଲେ ନାରଦ କହିଲେ। ନାରଦ କହିଲେ ନାଇଁ ନାଇଁ, ତୁ ମୋ ସାଙ୍ଗରେ କଣ ଲାଗୁ, ଲାଗିବା ପାଇଁ ଅଛନ୍ତି। କହିଲେ ଯାଇକି ଦେଖେ, ତୁ ଯୋଉ ରଖିଥିଲୁ ଏଇ ଯୋଉ ଭୂଦେବୀଙ୍କି ଧରିକି ପଳାଇଲେଣି ତାଙ୍କେ ଯାଇକିରି, କିଏ ଧରିକି ପଳାଇଲାଣି, ଯାହା ଦେଖୁ। ଏ ଯାଇକିରି ପହଞ୍ଚିଗଲା। ଏଇ ବାଟରେ ଦେଖିଲା ବେଳକୁ ଭଗବାନ ଆସୁଛନ୍ତି ଧରିକିରି। କହିଲା ଆରେ ବଣ ପଶୁ, ତାକୁ କହିଛି ହିରଣ୍ୟାକ୍ଷର ଭଗବାନଙ୍କର ଯୋଉ କଥାବାର୍ତ୍ତା ହେଇଛି ସେ ଭିତରେ। କହିଲେ ସେ ଭାବିଲା ଗ୍ରାମ ଶୁକର, ଶୁକର ମାନେ ଘୁଷୁରେଲି ଭାବିଲା ନା, ଆଉ ଶୁକର ବରାହ ତ କଣ, ଗାଁରେ ରହିଲେ ତ ଘୁଷୁରି, ବଣରେ ରହିଗଲେ ବରାହ ହେଇଗଲେ। ସେ କହିଲେ ପଶୁ, ତୋର ଏତେ ଏ ପ୍ରକାର ତୋର ସାହସ ହେଲାଣି, ସିଂହ ସାଙ୍ଗରେ ଧରିକି ଯିବା ପାଇଁ ତୋର ଶକ୍ତି ହେଇଯାଇଛି। ଯେତେବେଳେ ଧରିକି ଆସୁଛନ୍ତି, ଆଜି ତୋର ସାଙ୍ଗେ ମୋର ପରୀକ୍ଷା ହବ ବୋଲିକି ତାଙ୍କ ସାଙ୍ଗରେ ରହିଲା, ଯୁଦ୍ଧ କରିବା ଡାକିଲା। ଭଗବାନ ସେଠୁ ଆସିଲେ, ଭୂଦେବୀଙ୍କି ରଖିଦେଇକିରି କହିଲେ ହଁ ମୁଁ ବନ୍ୟ ପଶୁ, ଆଉ ତୋର ଭଳି ଏ ଯୋଉ ସିଂହ ଅଛନ୍ତି ସେ ସିଂହମାନଙ୍କ ପାଇଁ ମୁଁ ଆସିଛି ବୋଲି କହିଲେ। ବଳ ତାଙ୍କର ବୀର ରସ ଆସ୍ୱାଦନ କରି କଥାରେ ତ ଆଗକିରି ହେବାର ଅଛି ଆଉ ନାଇଁ କି? ଏ ତୋର କଣ ବଳ ଅଛି ରେ, କଣ ଅଛି ରେ, ମୁଁ ଏତେ ମାରି ପିଟିକି ଆଣିଛି, ଇନ୍ଦ୍ରକୁ ପରାଜୟ କଲି, ଜୟ କରିକି ଆଣିଲି, ତୁ କଥା କରିକି ତୁ କଣ ରେ ଆସିକି ରହିଗଲାକୁ ବୋଲି ହେଲା ଗଦା ଧରିକି ପକେଇଲା, ପାହାର ଧରିକି ବରାହଙ୍କ ଉପରେ, ଭଗବାନ ଛାତି ଉପରେ ପ୍ରହାର କଲା। ଅବିଚଳିତ ଭାବରେ ଠିଆ ହେଇଛନ୍ତି, ସବୁ ଯାହା ବଳ ପକେଇଲା ରେ, ପର୍ବତ ଯାହା ଗୁଣ୍ଡା ହେଇ ପଳୁଛି କୋଉଠି, ଇଏ କଣ ବରାହ କୁଆଡେ ଘୁଞ୍ଚି ଆଉ ନାହିଁ, କିଛି କରିବ ନାହିଁ, ଆଉ ସେ ଚୋରି ଆଣିକି ପକେଇଲା ପକେଇଲା। ଭଗବାନ ଟିକେ କ୍ରୀଡ଼ା କରୁଛନ୍ତି, ତାଙ୍କ ସାଙ୍ଗରେ ଖେଳୁଛନ୍ତି, ତାଙ୍କୁ ମଧ୍ୟ ଦରକାର ନା ଏକ୍ସରସାଇଜ। ଆଉ ତାଙ୍କ ପାଖରେ ନଥିଲେ ତମର ପାଖରେ କୁଆଡେ ହେଇଥାନ୍ତା? ତମ ପାଖରେ ବଳ ଏକ୍ସରସାଇଜ ଆସୁଛି କୁଆଡୁ? ତାଙ୍କ ପାଖରେ ସବୁ ଅଛନ୍ତି ଷଡ଼ୈଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟସ୍ୟ ବୀର୍ଯ୍ୟସ୍ୟ ଯସ୍ୟ ଶ୍ରୀ ଜ୍ଞାନ ବୈରାଗ୍ୟ, ସବୁ ଶକ୍ତି ଶକ୍ତି ସର୍ବଶକ୍ତିମାନ। ତାପରେ ଯୁଦ୍ଧ ହେଲା, ତାଙ୍କ ତାଙ୍କ ଭିତରେ କରୁଛନ୍ତି କରୁଛନ୍ତି, ଚାଲିଛି, ଯୁଦ୍ଧ ଲାଗିଛି, ଇଏ ତାଙ୍କୁ ବାଡ଼ଉଛନ୍ତି, ସିଏ ତାଙ୍କୁ ବାଡ଼ଉଛନ୍ତି, ଗଡ଼ଉଛନ୍ତି ଗଡ଼ଉଛନ୍ତି, ଲାଗିଛନ୍ତି ତାଙ୍କ ଭିତରେ। ବ୍ରହ୍ମା ହରିକା ଦେବତା ମାନେ ତ ଥର ଥର କେମିତି ଭଗବାନ ତାଙ୍କୁ ମାରିଲେ ଆମେ ଉଦ୍ଧାର ହଉ। ଆଙ୍କୁ ଯୋଉ ସମସ୍ତ ଦେବତାମାନଙ୍କୁ ଯୋଉ ଗଦାରେ ଗୋଟେ ଗୋଟେ ପାହାର ପକେଇଛି, ସେଇଥିରେ କାହାର ଅଣ୍ଟା ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗିଛି, ଧରିକି ଯାଇଛନ୍ତି। ପ୍ରଭୁ ବ୍ରହ୍ମାଙ୍କୁ ସମସ୍ତଙ୍କୁ କହିଲେ କହନ୍ତୁ ତାଙ୍କୁ, ଏବେ ଯଦି ରାତି ହେଇଯିବ ସେ ଅସୁର ମାନଙ୍କର ବଳ ବଢିଯିବ, ଆଉଥରେ ତମ ଗୁଣ ବଢିଗଲେ ଆଉ ତାଙ୍କୁ ମାରିପାରିବନି, ମାରିପାରିବନି, ତାଙ୍କୁ କହନ୍ତୁ ବୋଲି ବ୍ରହ୍ମା ସେଠୁ ସ୍ତୁତି କଲେ ଭାଗବତରେ। କହିଲେ ରାତି ଆସିଲେ ସେମାନଙ୍କ ପଡ଼ିଯିବ, ତାକୁ ସଂହାର କରନ୍ତୁ ପ୍ରଭୁ। ଏମାନଙ୍କର ଆତୁରତା ଦେଖି ଭଗବାନ ଧରି ଗୋଟିଏ ଦେଲେ ଏକାଥରେ ଗୋଟେ ମୁଷ୍ଟି, ଏକାଥରେ ରକ୍ତ ବାନ୍ତି କରି ସେ ଗୌର ପ୍ରେମାନନ୍ଦ ହରିବୋଲ ହେଇଗଲେ। ବୁଝିଲେ ତ? ସମସ୍ତେ ସ୍ତୁତି ସ୍ତବ କଲେ। ଆମର ଏଇ ଅବତାରଟି କିମ୍ବଦନ୍ତୀରେ ଅଛି, ଯାଜପୁରରେ ହେଇଥିଲା। ଯାଜପୁରରେ ଦେଖିବ ବରାହ କ୍ଷେତ୍ର, ସେଇଟା ଶ୍ୱେତ ବରାହ ଅଛନ୍ତି ସେଇଠି, ମନ୍ଦିର ଅଛି ତାଙ୍କର, ବିରଜା କ୍ଷେତ୍ର ଯାଜପୁର। ପ୍ରଚାର ପ୍ରସାର ଅଭାବରୁ ଏଣୁ ସେଠି ତ ଭଗବାନଙ୍କର ନାଭି ଗୟା ସେଠି ଶ୍ରାଦ୍ଧ ବି ହେଉଛି ବୈତରଣୀ ନଦୀ କୂଳରେ। ଭଗବାନଙ୍କର ବରାହଙ୍କର ମନ୍ଦିର ସେଇଠି ଅଛି, ଯିଏ ଯାଇଥିବ ଶ୍ୱେତ ବରାହ ଭଗବାନଙ୍କର ଅଛନ୍ତି, ଦର୍ଶନ ହେଉଛି କରିପାରିବ। ଏବଂ ସୀମାଞ୍ଚଳ ଯେଉଁ ଯାଉଛନ୍ତି ଦେଖିବ, ତାଙ୍କ ହେଉଛନ୍ତି ବରାହ ନୃସିଂହ, ତାଙ୍କର ବରାହ ରୂପ, ବୁଝିଲେ? ବରାହଙ୍କର ଭଗବାନଙ୍କର ଆରାଧନା ବି ସବୁ ଚାଲୁଛି। ଏ ପ୍ରକାରେ ହିରଣ୍ୟାକ୍ଷକୁ ଭଗବାନ ବଦ୍ଧ କଲେ, ସମୁଦ୍ରର ଜଳ ସବୁ ରକ୍ତାକ୍ତ ହେଇଗଲା। ମହାସତ୍ୱଧାରୀ ତାଙ୍କୁ ଉଦ୍ଧାର କଲେ, ବୁଝିଲେ? ଏ ପ୍ରକାର ପରେ ପୃଥିବୀ ଦେବୀଙ୍କ ସହିତ ଭୂଦେବୀଙ୍କ ସହିତ ବରାହଙ୍କ ଠାରୁ ଗୋଟିଏ ସନ୍ତାନ ଜନ୍ମ ହେଲା, ତା ନାଁ ହେଉଛି ଭୌମ। ଭୂମିଙ୍କ ଠାରୁ ଜନ୍ମ ହେବାରୁ ତାଙ୍କ ନାଁ ହେଲା ଭୌମ। ପ୍ରଥମରେ ସମସ୍ତ ଧର୍ମରେ ଥିଲେ, ଏବଂ ସମସ୍ତ ବ୍ରାହ୍ମଣ ବୈଷ୍ଣବ ଭକ୍ତମାନଙ୍କ ସାଙ୍ଗରେ ରହିକି ସବୁ କରୁଥିଲେ। ପରେ ବାଣାସୁର, ଜରାସନ୍ଧ, ସମ୍ବରାସୁର ଏ ସମସ୍ତଙ୍କ ସାଙ୍ଗରେ ମିଶି ଅସୁର ହେଇଲେ। ତାଙ୍କ ନାଁ ହେଲା ନରକାସୁର, ଭୌମାସୁର ତା ନାଁ ହେଲା। ଏବଂ ଶେଷରେ ହରଣ କରିବା ପାଇଁ 16,000 କନ୍ୟାକୁ ନେଇକି ରଖିଥିଲେ। ତାଙ୍କର ହେଉଛି ପ୍ରାଗ ଯୋଷିତ ପୁର। ବୁରାସୁର ଥିଲା ତାଙ୍କ ପାଖରେ, ମୟ ଦାନବ ଥିଲା ତା ପାଖରେ। ଅଜୟ ହେଇକିରି ସ୍ୱର୍ଗକୁ ପରାଜିତ କରି ଇନ୍ଦ୍ରମାନଙ୍କୁ ମାତା ଅଦିତିଙ୍କର କୁଣ୍ଡଳ ନେଇ ଆସିଲେ, ଛତ୍ର ଧରି ପଳେଇ ଆସିଥିଲେ। ସେଥିରେ କୃଷ୍ଣ ଅବତାରରେ ସତ୍ୟଭାମାଙ୍କ ସହିତ ଯାଇକି ତାଙ୍କୁ ମାରିଲେ, 16,000 ଯେଉଁ କନ୍ୟାମାନଙ୍କୁ ଆଣି ଉଦ୍ଧାର କଲେ। ଏ ଲୀଳା ପରେ ଆଉଥରେ କୃଷ୍ଣ ଅବତାରରେ ସମାଧାନ ହେଇଛି ସେଇଠି। ତ ଭଗବାନଙ୍କର ବରାହ ଅବତାରରେ ଭଗବାନ କି ପ୍ରକାର ରସ ଆସ୍ୱାଦନ, ଏଇଟା ବି ପ୍ରୀତି, ବୁଝିଲ? ପ୍ରଣୟ ରସନୟା ସିଆଡ଼ୁ ବୈକୁଣ୍ଠରୁ ତାଙ୍କେ ଆସିଛନ୍ତି ଏଇ ପ୍ରକାର ଲୀଳା କରିବା ପାଇଁ, ରସ କରିବା ପାଇଁ। ଏଇ ଯୋଉ ତିନି ଲୋକ ଯାକ ସବୁ ଯୋଉ ପୂର୍ବେ ସବୁ ଯାକ ମୋଠୁ ବଡ଼ କିଏ ନାହିଁ ବୋଲୁଥିଲେ, ହିରଣ୍ୟାକ୍ଷ ଆସିକିରି ସମସ୍ତଙ୍କର ଶେଷ କରିଦେଲେ। ଶେଷରେ ଭଗବାନଙ୍କୁ ଡାକିଲେ। ବିପତ୍ତି ନ ପଡ଼ିଲେ ଡାକି, ଅଭାବ ନ ପଡ଼ିଲେ ଅସୁବିଧା ହେଲେ ଡାକିବନି, ନହେଲେ ମୋର ଭଳିଆ କିଏ ନାହିଁ ଆଜ୍ଞା ବୋଲୁଥିଲେ ନାଇଁ କାହିଁ? ଏବେ ସମସ୍ତଙ୍କୁ ଶେଷ ସବୁ ଯାକ ଭକ୍ତ ହେଇଗଲେ, ବରାହଙ୍କର ଭକ୍ତ ହେଇଗଲେ ନାଇଁ କି? ବରାହଙ୍କର କୀର୍ତ୍ତନ କରିକି ଆମେ ଆଜି ଶେଷ କରି ଆସନ୍ତାକାଲି କହିବା। ବସତି ଦଶନ ଶିଖରେ ହଳୟିତ ବଲଗ୍ନା, ବସତି ଦଶନ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ବସତି ଶଶିନୀ କଳଙ୍କ କଳେବ ନିମଗ୍ନା, ଶଶିନୀ ଶଶିନୀ କଳଙ୍କ କଳେବ ନିମଗ୍ନା, ଶଶିନୀ କଳଙ୍କ କେଶବ ଧୃତ ଶୁକର ରୂପ, କେଶବ ଧୃତ ଶୁକର ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କେଶବ ଧୃତ ଶୁକର ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ।
Hari Hari. Nitai Gaur Premanandi Hari. Jai Guru Gauranga Jai Gopinath Madan की जय। श्री जगन्नाथ बलदेव सुभद्रा सुदर्शन जी की जय। विष्णुपाद अष्टोत्तर गोस्वामी महाराज की जय। अनंत कोटि वैष्णव वृंद की जय। भुवन मंगल हरि नाम संकीर्तन की जय। पुरुषोत्तम भगवान की जय। पुरुषोत्तम मास की जय। पुरुषोत्तम व्रत की जय। श्री भगवान वराह भगवान की जय। हरि नाम संकीर्तन की जय। ସମସ୍ତଙ୍କୁ ବରାହ ଭଗବାନ ମଙ୍ଗଳ କରନ୍ତୁ। ଗୌର ପ୍ରେମାନନ୍ଦେ ହରି ହରି।
Not put camera.